ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। न तद्भासयति सूर्यः न शशाङ्को न पावकः यद्गत्वा न निवर्तन्ते तद्धामं परमं मम। ସ୍ୱରୂପ କଣ? ତଦ୍ଧାମಂ ପରମಂ ମମ। ଫଳ କଣ? ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ତାହାକୁ କେହି ପାଇପାରିବେନି, ବାହ୍ୟ ବିଷୟ ଦ୍ୱାରା, ବାହ୍ୟ କରଣ ଦ୍ୱାରା ମିଳିପାରିବନି ନା ନା। ନ ତତ୍ ଭାସୟତେ ସୂର୍ଯ୍ୟ, ସୂର୍ଯ୍ୟ ହଉଛନ୍ତି ବୁଦ୍ଧିର ଦେବତା, ତେଣୁ ବୁଦ୍ଧି ଦ୍ୱାରା ଜାଣି ହବନି। ନ ଶଶାଙ୍କ, ଶଶାଙ୍କ ଚନ୍ଦ୍ର ହଉଛନ୍ତି ମନର ଦେବତା, ମନର ଅଧିଷ୍ଠାତ ଦେବତା, ଅଧିଷ୍ଠାତ୍ର ଦେବତା କୁହାଯାଏ, ମନ ଦ୍ୱାରା ଜାଣି ହବନି। ଏବଂ ଅଗ୍ନି ହଉଛି ବାଣୀର ଅଧିଷ୍ଠାତ୍ର ଦେବତା। ଇଂଲିଶରେ ମଧ୍ୟ କହନ୍ତି, Swamiji has given a fiery speech. Speech ସହିତ ଫାଇରି ସ୍ପିଚ କୁହାଯାଉଛି, କାରଣ ଅଗ୍ନି, ଯାହା ଭିତରେ ଅଗ୍ନି ଭଲ ଥିବ ନା, ତାର ଦୁଇଟା ଜିନିଷ ବଢିଆ ରହିବ, ସ୍ପିଚ ଆଣ୍ଡ ହଜମ। ଅଗ୍ନି ମାନ୍ଦ୍ୟ ଯଦି ହେଇଗଲା, ହଜମ ବି ହେଇପାରିବ। ତେଣୁ ଅଗ୍ନି, ଦି ଫାୟାର, ଏଇ ଅଧ୍ୟାୟରେ ଆସିବ ବୈଶ୍ୱାନର ଅଗ୍ନି ପାୱାରଫୁଲ ଯଦି ଅଛି, ଯାହା ଖାଇବେ, କହନ୍ତି ନା ୟଙ୍ଗ ସମୟରେ ପଥର ମଧ୍ୟ ହଜେଇ ଦବ, ମାନେ ହଜମ କରିଦେବେ। ବୁଢା ମାନେ ସବୁ କହୁନାହାନ୍ତି, ଆରେ ତମେ ଏବେ ଗୋଟିଏ ଚମଚ ଘିଅ ଖାଇପାରୁନ, ଆମେ ତ ପୁରା ଗ୍ଲାସ ଗ୍ଲାସ ଘିଅ ଖାଇଦଉଥିଲୁ, କାରଣ ଅଗ୍ନି ତେଜ ଥିଲା। ତ ଫାଇରି ସ୍ପିଚ ଅର୍ଥାତ ବାଣୀ, ମନ ଏବଂ ବୁଦ୍ଧି ଦ୍ଵାରା ସେଇ ପରମାତ୍ମାକୁ ଜାଣି ହବ ନାହିଁ। ବରନ୍ତୁ ଏଇ କେତେଟା ସୁନ୍ଦର ବାକ୍ୟ ସବୁ ସଂସ୍କୃତର ମନେ ରଖିବେ। ବରନ୍ତୁ ଅର୍ଥାତ୍ ତସ୍ମାତ୍ କଦାଚିତ। ମହାଭାରତରେ ଧୃତରାଷ୍ଟ୍ରଙ୍କର ବାକ୍ୟର ସବୁବେଳେ କଦାଚିତ मेरी आंख खोलो होती, କଦାଚିତ ये नहीं होता, କଦାଚିତ ବାରମ୍ବାର ସେ ଡାଇଲଗରେ କଦାଚିତ, କଦାଚିତ ମାନେ କେବେ ମଧ୍ୟ ନୁହଁ। ତ ବରନ୍ତୁ ବାଣୀ, ମନ ଏବଂ ବୁଦ୍ଧି ଯାହା ଯୋଗୁ ପ୍ରକାଶିତ ହଉଛନ୍ତି, ଯାହା ଯୋଗୁ କାମ କରୁଛନ୍ତି। ବୁଦ୍ଧିର କାମ ହଉଛି ବିଚାର କରିବା, ମନର କାମ ହଉଛି ଭାବନା କରିବା, ବାଣୀର କାମ ହଉଛି ଯାହା ମୁଁ କହୁଛି। କାହାରି ଯୋଗୁ ହଉଛି? ଅଖଣ୍ଡାନନ୍ଦ ଗୁରୁ ଓଡିଆ ବାବା, ଯାହା ହଉ ଆମମାନେ ଖୁସି ହେବା, ଗର୍ବିତ ହେବା। ଓଡିଆ ବାବା କିଏ? ପୂର୍ଣ୍ଣଚନ୍ଦ୍ର ରାଜଗୁରୁ, ଜଗନ୍ନାଥ ରାଜଗୁରୁ ପରିବାର, ୟଙ୍ଗ ଥିଲେ, ଗୋଟେ ଜଷ୍ଟ ଲଙ୍ଗୋଟ ପିନ୍ଧି ପଳେଇଛନ୍ତି 1850 ବେଳକୁ। ପହଞ୍ଚୁ ପହଞ୍ଚୁ ପୁରୀରୁ ଜଗନ୍ନାଥରୁ ବୃନ୍ଦାବନ, ଚୈତନ୍ୟ ମହାପ୍ରଭୁ ମଧ୍ୟ କରିଛନ୍ତି ସାର୍, ବୃନ୍ଦାବନରୁ ଆସିଛନ୍ତି ପୁରୀ, ଏବଂ ଟୁଟି ଫୁଟି ହିନ୍ଦୀ ସେଇ ସମୟରେ କହିଲେ ଇଏ, ତେଣୁ ଆଙ୍କୁ ନାଁ ଦେଇଦେଲେ ଉଡିଆ ବାବା। ବାସ୍ ସେଇଦିନଠୁ ଓଡିଆ ବାବା, ବଡେ ଶ୍ରେଷ୍ଠ ସନ୍ଥ।
ସ୍ୱାମୀ ଅଖଣ୍ଡାନନ୍ଦଜୀଙ୍କୁ ବହିରେ ନିଶ୍ଚୟ ଓଡ଼ିଆ ବାବାଙ୍କ ପାଇବେ। ତାଙ୍କୁ କିଏ ଜଣେ ଆସିକି କହିଲେ କି ଭାଇସରାୟ ଆସୁଛନ୍ତି, ସେଇ ସମୟରେ ପରାଧୀନ ଥିଲା, ଆଉ ସେ ଚମତ୍କାର ଦେଖିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ଟିକେ ଚମତ୍କାର ଦେଖେଇବେ। କହିଲେ ମୁଁ ତ ଦେଖେଇଦେବି, କିନ୍ତୁ ତମମାନେ ଦେଖିପାରିବ? କହିଲେ ଠିକ ଅଛି, ଦେଖାନ୍ତୁ। ସେମାନେ ଯେତେବେଳେ ଆସିଲେ, କହିଲେ ଏମିତି ଏମିତି କଲେ, 5 ମିନିଟ ପର୍ଯ୍ୟନ୍ତ ଏମିତି କରୁଥାନ୍ତି। କହିଲେ ଦେଖିଲ? ନାଇଁ, ଆପଣ ଅଙ୍ଗୁଳି ହଳଉଛନ୍ତି। ମୁଁ କହିଲି ପରା ମୁଁ ଦେଖେଇବି, ତମେ ଦେଖିପାରିବନି। ଅଙ୍ଗୁଳିଟାକୁ ବର୍ତ୍ତମାନ ଯଦି ମୁଁ କାଟିକି ଟେବୁଲରେ ରଖିବି, ତାହେଲେ ନିଜେ ନିଜେ ହଲି ପାରିବନି। ଅଙ୍ଗୁଳି ଯେ ନିଜେ ହଲିବାର ତାର ଶକ୍ତି ନାହିଁ। ନ ତତ୍ ସୂର୍ଯ୍ୟ ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ନିଜ ଭିତରେ ତାର ଶକ୍ତି ନାହିଁ, କିନ୍ତୁ ଯାହା ଯୋଗୁ ସିଏ ଅଙ୍ଗୁଳି ହଲୁଛି ସିଏ ଦେଖାଯାଉଛି ନା ନାଇଁ? ଯାହା ଯୋଗୁ ହଲୁଛି ସିଏ ଦେଖାଯାଉନି, କିନ୍ତୁ ଇଏଟା ଦେଖାଯାଉଛି। ଇଏ ନିଜେ ଜଡ଼। କଣ କମ ଚମତ୍କାର? ତମେ ଆଉ କଣ ଚମତ୍କାର ଦେଖିବା ପାଇଁ ଚାହୁଁଛ? ତେଣୁ ସେଇ ଯୋଉ ଚୈତନ୍ୟ ତତ୍ତ୍ୱ, ତଦ୍ଧାମ ପରମಂ ମମ, ନ ଚକ୍ଷୁଷା ପଶ୍ୟତି କଶ୍ଚିଦେନମ। ସେଇ ପରମାତ୍ମାଙ୍କର ଲକ୍ଷଣ ଖାଲି ଆଖିରେ ଦେଖି ହବନି। ନ ତତ୍ର ଚକ୍ଷୁର୍ଗଚ୍ଛତି, କେନ ଉପନିଷଦ। ସେଠି ଚକ୍ଷୁ ମଧ୍ୟ ଯାଇପାରିବନି। ନ ତତ୍ର ଚକ୍ଷୁର୍ଗଚ୍ଛତି ୟେନ ମନସା ନ ମନୁତେ, ୟନ୍ମନସା ନ ମନୁତେ, ମନ ଦ୍ୱାରା ଯାହାକୁ ମନନ କରି ହବ ନାହିଁ। ୟଦବାଚା ନ ଅଭ୍ୟୁଦିତମ, ବାଣୀ ଦ୍ୱାରା ମଧ୍ୟ ଯାହାକୁ କହି ହବ ନାହିଁ। ଜଣେ ସନ୍ଥ ବଡ ସୁନ୍ଦରରେ କହୁଛନ୍ତି, ପ୍ରଭୁ କଣ ମୁଁ ଯୋଉ ତୀର୍ଥ ଯାଉଛି ନା, ସେଟା ମୁଁ ବହୁତ ଭୁଲ କରୁଛି ପ୍ରଭୁ। କଣ ମାନେ ମୁଁ ତୀର୍ଥ ଯାଉଛି ବୋଲି ଭାବୁଛି ଏଇଠି ପରମାତ୍ମା ନାହାନ୍ତି, ଆଉ ସେଇଠି ଜଣେ ମତେ ପ୍ରଶ୍ନ ପଚାରିଲେ, ମୁଁ ଯଦି ମନ୍ଦିର ନ ଯିବି, ଯଦି ଭଗବାନ ଅଛନ୍ତି, ସେଇ ସ୍ଥିତି କଣ ସତରେ ଆସିଗଲାଣି? ସବୁଥିରେ ଭଗବାନଙ୍କୁ ଦେଖିବା ପାଇଁ ରାଗ ଦ୍ୱେଷ ନାହିଁ, ରାଗ ନାହିଁ, କିଛି ନାହିଁ, ଗୁସ୍ସା ନାହିଁ, କିଛି ନାହିଁ। ଯଦି ସେଇ ସ୍ଥିତିରେ ଆସିଲାଣି ତାହେଲେ ମନ୍ଦିର ନ ଗଲେ ଚଳିବ। ମନ ଯଦି ବିକ୍ଷେପ ହଉଛି, ମନ ଭିତରେ ଯଦି ଭାବନା ଆସୁଛି, ତାହେଲେ ତମେ ଯାଅ। କ୍ଲିୟର? ବି ଇମାନଦାର, ଆମର ଇମାନଦାର ହେବା ଦରକାର। ନାଇଁ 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 ନାଇଁ, ମନ ବିକ୍ଷିପ୍ତ ଅଛି, ମନ ଭିତରେ ରାଗ ଦ୍ୱେଷ ଅଛି, ଫେର ମନ୍ଦିରକୁ ଯିବି, ତାମାନେ ଆମେ ନାସ୍ତିକତା ନେଇ ଆସୁଛୁ। କିନ୍ତୁ ଜଣେ ସନ୍ଥ ଭାବନା କେମିତି ପ୍ରକଟ କରୁଛନ୍ତି, ପ୍ରଭୁ କଣ ମୁଁ ତୀର୍ଥ ଯାଉଛି, ଆପଣଙ୍କୁ ଦର୍ଶନ କରୁଛି, ମାନେ କଣ ଜାଣିଛନ୍ତି ପ୍ରଭୁ? ନା କଣ? ତଦ୍ୟାତ୍ରୟା ବ୍ୟାପକତା ହତାତେ, ଏଇ ଯାତ୍ରା ଯୋଗୁ, ତୀର୍ଥ ଯୋଗୁ ମୁଁ ଆପଣଙ୍କର ବ୍ୟାପକତାକୁ ନଷ୍ଟ କରଉଛି, ମୁଁ ଆପଣଙ୍କ ବ୍ୟାପକତାକୁ ହାନି କରଉଛି, ମୁଁ ଆପଣଙ୍କର ବ୍ୟାପକତାର ପ୍ରମାଣକୁ ଭୁଲ କରଉଛି, କାରଣ ଆପଣ ସବୁଥିରେ ବ୍ୟାପ୍ତ ଅଛନ୍ତି। ଆଚ୍ଛା, ଧ୍ୟାନେନ ଚେତ ପରତା ହତାତେ, ମୁଁ ଧ୍ୟାନ କରୁଛି ମାନେ ଆପଣ ମୋ ଭିତରେ ନାହାନ୍ତି। ଧ୍ୟାନ ମୁଁ କରୁଛି ମାନେ ଏଇଟା ହିଁ ଅର୍ଥ ହଉଛି ଆପଣ ହଉଛନ୍ତି ଚିତ୍ତ ରୂପରେ, ମନ ରୂପରେ, ତଥାପି ମୁଁ ମନ ଭିତରେ ଆଣିବା ପାଇଁ ଚାହୁଁଛି। ଆପଣ ବାଣୀ ଦ୍ଵାରା ଜାଣି ହବନି, ତଥାପି ବାଣୀ ମତେ କୁହ, ତେବେ ଯାଇକି ମୁଁ ବୁଝିବି। ହେଲା, ସ୍ତୁତ୍ୟାନୟା ବାକ୍ପରତା ହତାତେ, ଆପଣ ବାଣୀରୁ ପରେ ଅଛନ୍ତି, କିନ୍ତୁ ଆପଣଙ୍କୁ ସ୍ତୁତି କରିବାକୁ ପଡୁଛି। କ୍ଷମସ୍ୱ ଶମ୍ଭୋ ତ୍ରିବିଧାପରାଧಂ ପ୍ରଭୋ, ପ୍ରତ୍ୟେକ ଦିନ ମୁଁ ତିନିଟା ଅପରାଧ କଣ କରୁଛି, ହଜାର ହଜାର ଅପେକ୍ଷା ଅପରାଧ କରୁଛି, ମତେ ଆପଣ କ୍ଷମା କରନ୍ତୁ। କେତେ ସୁନ୍ଦର ଶ୍ଲୋକଟି ଅଛି। ତଦ୍ଧାମ ପରମಂ ମମ, ଇଏ କୈବଲ୍ୟ ମୁକ୍ତି। ଆଚ୍ଛା, ମୁକ୍ତି ହଉଛି ଅନେକ ପ୍ରକାର। ବୈଷ୍ଣବ ସମ୍ପ୍ରଦାୟରେ ଅନେକ ପ୍ରକାର ମୁକ୍ତି କୁହାଯାଏ। ଗୋଟେ ହଉଛି ସାମୀପ୍ୟ ମୁକ୍ତି, ଅର୍ଥାତ ଭଗବାନଙ୍କର ସମୀପ ରହିବା ପାଇଁ, ଭଗବାନଙ୍କର ସମୀପ୍ୟ ରହିବା ପାଇଁ ତାକୁ କୁହନ୍ତି ସାମୀପ୍ୟ ମୁକ୍ତି। ବହୁତ ଲୋକ ସମୀପ ରହିବା ପାଇଁ ଚାହାନ୍ତି। କ୍ଲିୟର? ଆଉ ଗୋଟେ ହଉଛି ସାୟୁଜ୍ୟ ମୁକ୍ତି। ସାୟୁଜ୍ୟ ମୁକ୍ତି ମାନେ ଭଗବାନଙ୍କର କୌଣସି ଗୋଟେ ଅଙ୍ଗ ହେବା ପାଇଁ ଚାହୁଁଛନ୍ତି। ଜଣେ ଶିଷ୍ୟଟି କହିଲେ, ପ୍ରଭୁ ମୁଁ ଆପଣଙ୍କର କପଡା ହେବା ପାଇଁ ଚାହୁଁଛି, ଗୁରୁଜୀ ଗୁରୁଦେବ ମୁଁ ଆପଣଙ୍କର କପଡା ହେବା ପାଇଁ ଚାହୁଁଛି। ନା କାହିଁକି? ଆପଣ ସବୁବେଳେ ପିନ୍ଧିବେ, ମୁଁ ଆପଣଙ୍କ ପାଖରେ ରହିବି, ସାମୀପ୍ୟ ଅଙ୍ଗ। ମୁଁ ଆପଣଙ୍କ ମନ ହେବା ପାଇଁ ଚାହୁଁଛି। ତେଣୁ ତାକୁ କଣ କହନ୍ତି? ସାୟୁଜ୍ୟ। ସାଲୋକ୍ୟ ମାନେ ଆପଣଙ୍କ ଲୋକରେ ରହିବି, ବୈକୁଣ୍ଠ ଲୋକରେ ରହିବି, ଯେମିତି ଜୟ ବିଜୟ ଅଛନ୍ତି ଆପଣଙ୍କ ରୂପ ନେଇକି ସେମିତି ରହିବି।
ସାଲୋକ୍ୟରେ ସେଇ ଲୋକ ରହିବେ, ସାରୂପ୍ୟରେ ଆପଣଙ୍କ ରୂପରେ। ଭଲରେ ମନେ ରଖନ୍ତୁ, ଗୋଟେ ହଉଛି ସାମୀପ୍ୟ, ସାମୀପ୍ୟ ପାଖରେ ରହିବି। ଗୋଟେ ହଉଛି ସାୟୁଜ୍ୟ, ଆପଣଙ୍କର କେଶ ଆପଣଙ୍କର ଅଙ୍ଗ ହେଇକି ରହିବି, ଯୋଡ଼ିଦେବି। ୟୁଜ୍ୟ ମାନେ ଯୋଡ଼ିବା, ୟୁଜ ଧାତୁ ଯୋଗ, ଯୋଗ ଯୋଡ଼ିବା। ଆଉ ଗୋଟେ ହଉଛି ସାଲୋକ୍ୟ, ଆପଣଙ୍କ ଲୋକରେ ରହିବି। ଆଉ ଗୋଟେ ହଉଛି ସାରୂପ୍ୟ, ଆପଣଙ୍କର ରୂପରେ ରହିବି। ଶ୍ରାଷ୍ଟି, ବ୍ରହ୍ମାଣ୍ଡର କୌଣସି ଗୋଟେ ବ୍ରହ୍ମା ହେଇକି ବା ଐଶ୍ୱର୍ଯ୍ୟ ହେଇକି ରହିବି। ଆଉ ଶ୍ରେଷ୍ଠ ଶେଷରେ କଣ? କୈବଲ୍ୟ, ଆପଣଙ୍କ ଠାରେ ସ୍ୱରୂପରେ ଲୀନ ହେଇଯିବି। ତଦ୍ଧାମ ପରମಂ ମମ। ଅର୍ଥାତ୍ ବାକି ଯାକ ସବୁ ନା ଦ୍ୱୈତରେ, ବାକି ସବୁ ଯିବା ଆସିବା ଅଛି, କିନ୍ତୁ ପରମାତ୍ମାଙ୍କର କୈବଲ୍ୟ ସ୍ୱରୂପରେ ଆଉ ଯିବା ଆସିବା ନାହିଁ। ଏତିକି କହି ବର୍ତ୍ତମାନ ନେକ୍ସଟ ଶ୍ଲୋକ ଠାରୁ 7, 8, 9, 10, 11 ପର୍ଯ୍ୟନ୍ତ ଜୀବର ବର୍ଣ୍ଣନ, ଜୀବର ବର୍ଣ୍ଣନ କରୁଛନ୍ତି କି। ଏବଂ ଏଇ ଯୋଉ ପୁରୁଷୋତ୍ତମର ବିଷୟ ବସ୍ତୁରେ ଆପଣ ଦେଖିବେ 7ର 11ରେ ଜୀବର ସ୍ୱରୂପ, ମନ ଇନ୍ଦ୍ରିୟ ସହିତ ଶରୀର ଅତିକ୍ରମ, ଜୀବାତ୍ମାର ବିଷୟ ଭୋଗ ବର୍ଣ୍ଣନ, ଜ୍ଞାନୀ ଏବଂ ଅଜ୍ଞାନୀର ଜ୍ଞାନ ଏବଂ ଅଜ୍ଞାନ ବର୍ଣ୍ଣନ। କ୍ଲିୟର? ଏ କଥାଟି ରହିଛି। ଚାଲନ୍ତୁ ଆରମ୍ଭ କରିବା। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ମମୈବାଂଶୋ ଜୀବଲୋକେ।
ମମୈବାଂଶୋ ଜୀବଲୋକେ।
ଜୀବଭୂତଃ ସନାତନଃ।
ଜୀବଭୂତଃ ସନାତନଃ।
ମନଃ ଷଷ୍ଠାନୀନ୍ଦ୍ରିୟାଣି।
ମନଃ ଷଷ୍ଠାନୀନ୍ଦ୍ରିୟାଣି।
ପ୍ରକୃତିସ୍ଥାନି କର୍ଷତି।
ପ୍ରକୃତିସ୍ଥାନି କର୍ଷତି।
ଏଇ ଶ୍ଲୋକରୁ ବର୍ତ୍ତମାନ 7ରୁ ଏବଂ 4 11 ପର୍ଯ୍ୟନ୍ତ କଣ କରୁଛନ୍ତି ଭଗବାନ? କହୁଛନ୍ତି କି ଜୀବ ବିଷୟରେ ବୁଝାଉଛନ୍ତି। ଫାର୍ଷ୍ଟ ଜୀବର ସମ୍ବନ୍ଧ କଣ କରୁଛନ୍ତି ଭଗବାନଙ୍କ ସହିତ? ଭଗବାନଙ୍କର ଯୋଉ ସମ୍ବନ୍ଧ ହଉଛି ନା, ତିନି ପ୍ରକାର ସମ୍ବନ୍ଧ। ବର୍ତ୍ତମାନ ଜୀବର ସମ୍ବନ୍ଧ ତିନି ପ୍ରକାର ସମ୍ବନ୍ଧ। ସମ୍ବନ୍ଧ ମାନେ ରିଲେସନ। ଗୋଟେ ହଉଛି ଶାରୀରିକ ସମ୍ବନ୍ଧ, ଇଏ ବାପା ମାଙ୍କ ସହିତ ସମ୍ବନ୍ଧ। ଯେତେବେଳେ ଶରୀର ନେଇକି ଆସିଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆମେମାନେ ପୁତ୍ର ହେଇଯାଉଛୁ, ପୁତ୍ରୀ ହେଇଯାଉଛୁ, ଶରୀର ସମ୍ବନ୍ଧ। ଦେଖନ୍ତୁ, ଜଣେ ସାଧକ ଯେତେବେଳେ କୁହାଯାଉଛି ନା, ସେତେବେଳେ ସାଧକ ଶରୀର ସମ୍ବନ୍ଧ ନୁହଁ। ସାଧକ କେବଳ ପୁରୁଷ ହେଇଯିବ ତା ନୁହଁ, ସ୍ତ୍ରୀ ହେଇପାରିବନି। ଇଏ ଯଦି କିଏ କହିବ ଭୁଲ, କାରଣ ସାଧକ ଶବ୍ଦଟି it is not connected with the body. ମୁଁ ବଡା ଜୋରରେ କହୁଛି, ହଁ, ସାଧକ is not connected with the body. Clear? Body କାହାର ସହିତ କନେକ୍ସନ ନା ପିତା ମାତାଙ୍କ ସହିତ କନେକ୍ସନ। ଏଣୁ ତାକୁ କୁହନ୍ତି ଶାରୀରିକ ସମ୍ବନ୍ଧ। ଭାଇ ଭଉଣୀ ଶାରୀରିକ ସମ୍ବନ୍ଧ ଯୋଗୁ ଭାଇ ଭଉଣୀ ହେଇଗଲେ, ଶାରୀରିକ ସମ୍ବନ୍ଧ। ଇଏ କଣ? ମୋର ଚାଚା। ଯଦି ଆପଣ ଶରୀର ନେଇକି ଆସିନଥାନ୍ତେ, ଚାଚା ହେଇନଥାନ୍ତେ। ତ ଶାରୀରିକ ସମ୍ବନ୍ଧ ଯେପର୍ଯ୍ୟନ୍ତ ଶରୀର ଅଛି ସମ୍ବନ୍ଧ। କ୍ଲିୟର? ଆପଣ କହିବେ ନାଇଁ, ମୁଁ ସମ୍ବନ୍ଧ ମୁଁ ଦୂରେଇ ଦଉଛି, ପୁରା କୋର୍ଟରେ ଲେଖିକି ୱିଲରେ କରିଦଉଛନ୍ତି। କାରଣ world is not things, world is thoughts. ଆପଣଙ୍କ ଥଟ୍ ଯୋଗୁ ଆପଣ ମନା କରିଦେଲେ ସମାଜରେ, ରହିବ ତ ଶାରୀରିକ ସମ୍ବନ୍ଧ, ଯିବ କୁଆଡେ? ଯେତେବେଳେ ସିଏ ମରିବେ ବା ଆପଣ ମରିବେ, ଆପଣଙ୍କର ପୁତ୍ର ଯାହା ସହିତ ଆପଣ ବାହାର କରୁଛନ୍ତି ତାକୁ ହିଁ ଡକା ହବ ଅଫିସିଆଲି, ଭାଇ ତମେ କର ତ। ଏବେ ସେ ତ ମରିଗଲାଣି, ଆଉ ରାଗ ଦ୍ୱେଷ ରଖିକି ଲାଭ କଣ? ରିଚୁଆଲ୍ସ, ଲାଷ୍ଟ ରିଚୁଆଲ, ଶ୍ରାଦ୍ଧ ଆଦି କେହି ନାହାନ୍ତି, ତମେ ହିଁ କର, ହେଲା ସମ୍ବନ୍ଧ। ତାପରେ କଣ ରହୁଛି? ଔପାଧିକ ସମ୍ବନ୍ଧ। ଔପାଧିକ ସମ୍ବନ୍ଧ ମାନେ କଣ? ତମେ ଆପଣ ଜଣେ ଡକ୍ଟର, ମୁଁ ଜଣେ ସନ୍ନ୍ୟାସୀ, ଉପାଧି ସହିତ ଆପଣ ମାଲିକ, ଆପଣ ବ୍ୟାଙ୍କ ମ୍ୟାନେଜର, ଉପାଧି।
ଉପାଧିଟା ହଟିଲେ ରାଷ୍ଟ୍ରପତି ଉପାଧି, ପ୍ରଧାନମନ୍ତ୍ରୀ ଉପାଧି, ଔପାଧିକ ସମ୍ବନ୍ଧ। ଆଉ ଗୋଟେ ହଉଛି ନିତ୍ୟ ସମ୍ବନ୍ଧ। ନିତ୍ୟ ସମ୍ବନ୍ଧ ଭଗବାନଙ୍କ ସହିତ କଣ ସେଇଟା ନା ମମୈବାଂଶ ଜୀବ, ମମ ଏବ ଅଂଶ ଜୀବ ଲୋକ, ଜୀବ ଲୋକେ, ଏଇ ଜୀବ ଲୋକରେ, ଏଇ ସଂସାରରେ ଜୀବ ଭୂତ, ଏ ଜୀବ ଭୂତ ମୋର ହିଁ ଅଂଶ, ସନାତନ ଇଏ ଜୀବ ଅଂଶ କେମିତି ନା ସୂର୍ଯ୍ୟ ପ୍ରତିବିମ୍ବ ଇବ, ଆଚାର୍ଯ୍ୟ ଶଙ୍କର କହୁଛନ୍ତି ଯେମିତି ସୂର୍ଯ୍ୟରେ ପ୍ରତିବିମ୍ବ ପଡେ ଏବଂ ପ୍ରତିବିମ୍ବଟା ଭଗବାନଙ୍କର ଅଂଶ, ସେମିତି ପରମାତ୍ମା ହିଁ ପରମାତ୍ମା, କିନ୍ତୁ ପ୍ରତିବିମ୍ବ ରୂପ ଅଂଶ ଏବ ଜୀବ। ଜୀବର ଯୋଉ ସମ୍ବନ୍ଧ ଅଛି ନିତ୍ୟ ସମ୍ବନ୍ଧ, ମାନେ ନିତ୍ୟ, ସେ ଅଲଗା ନୁହନ୍ତି। ଆଚ୍ଛା, ଆଉ ଟିକେ ସମ୍ବନ୍ଧଟା ବୁଝେଇକି ମୁଁ ଟିକେ ଯିବା ତ। ଗୋଟେ ହଉଛି ତାଦାତ୍ମ୍ୟ, ଆଉ ଗୋଟେ ହଉଛି ସମବାୟ ସମ୍ବନ୍ଧ, ଆଉ ଗୋଟେ ହଉଛି ତାଦାତ୍ମ୍ୟ ସମ୍ବନ୍ଧ। ଏବେ ଆଗରେ ଶ୍ଲୋକ ଆସିଯିବ, ଯେମିତି ଫୁଲ ଆଉ ତାର ଗନ୍ଧ। ଏବେ ନେକ୍ସଟ ଗୋଟେ ଦିଟା ଶ୍ଲୋକ ପରେ ଆସିବ ସେଟା ଏକ୍ଜାମ୍ପଲ। ଏବେ ସମ୍ବନ୍ଧଟା ବୁଝିବା ପାଇଁ ମୋର ମନେ ପଡିଗଲା ଟେକ୍ନିକାଲ ୱାର୍ଡ। ବେଦାନ୍ତରେ ଆକୁ କୁହନ୍ତି ତାଦାତ୍ମ୍ୟ ସମ୍ବନ୍ଧ, ମାନେ ଫୁଲ ଅଛି ମାନେ ଗନ୍ଧଟା ତା ପାଖରେ ଅଛି। ପ୍ଲାଷ୍ଟିକ ଫୁଲ କଥା କୁହା ହଉନି, ରିଏଲି ଯୋଉ ଫୁଲ ତା ସହିତ ଗନ୍ଧ ରହିବ, ତାକୁ କୁହନ୍ତି ତାଦାତ୍ମ୍ୟ ସମ୍ବନ୍ଧ, ତାକୁ ତ୍ୟାଗ ହବନି, ଗୁଣ ଗୁଣୀ ସମ୍ବନ୍ଧ। ସାଂଖ୍ୟ ଦର୍ଶନ ତାକୁ କହୁଛି, ବା ନ୍ୟାୟ ଦର୍ଶନରେ ତାକୁ କୁହନ୍ତି ସମବାୟ ସମ୍ବନ୍ଧ, ମାନେ ସେ ଏକଠା ରହିବ, ତାଙ୍କର ଶବ୍ଦଟା ଚେଞ୍ଜ ହଉଛି, ସମବାୟ ସମ୍ବନ୍ଧ। ସମ୍ବନ୍ଧଟା ଭଗବାନଙ୍କ ସହିତ ସମ୍ବନ୍ଧ କେମିତି ହଉଛି, ନିତ୍ୟ ସମ୍ବନ୍ଧ ଯେ ବୁଝି ହବ। ଆଉ ପରମାତ୍ମାଙ୍କର ନିତ୍ୟ ସମ୍ବନ୍ଧ କେମିତି, ଐକ୍ୟ ସମ୍ବନ୍ଧ। ଏଇଟା କିନ୍ତୁ ଯୋଉ କୁହାଯାଇଛି, ଏଇଠି ଜୀବାତ୍ମାର ସ୍ୱରୂପ ବୁଝିବା ପାଇଁ କୁହାଯାଇଛି, ଐକ୍ୟ ସମ୍ବନ୍ଧ କୁହାହେଇନି, କିନ୍ତୁ ଟପିକ ଆସୁଛି ବୋଲି ମୁଁ ଜଷ୍ଟ କହିଦଉଛି, କେତେବେଳେ କାମ ଆସିବ, ଅଲରେଡି କହିଥିବି ମଧ୍ୟ। ଦିଟା ଏକ୍ସାମ୍ପଲ ଦଉଛି। ଫାର୍ଷ୍ଟ ଏକ୍ସାମ୍ପଲ ହଉଛି, ଭଗବାନ ରାମ ହନୁମାନ ଜି ପଚାରିଲେ, ହନୁମାନ G, can you tell your identity? ତମର ପରିଚୟ ସମ୍ବନ୍ଧ ମୋ ସହିତ ଟିକେ କହିପାରିବ କି? ୟେସ୍, ମୋର ତିନିଟା ସମ୍ବନ୍ଧ ସ୍ୱାମୀଜୀ ଭଗବାନ ଆପଣଙ୍କ ସହିତ। ତିନିଟା ସମ୍ବନ୍ଧ ନା? ହଁ। କଣ? ଦେହ ଦୃଷ୍ଟ୍ୱା ତୁ ଦାସ, ଦେହ ଦୃଷ୍ଟିରୁ ମୁଁ ଆପଣଙ୍କର ଦାସ। ଜୀବ ଦୃଷ୍ଟ୍ୱା ତଦଂଶକ, ଜୀବ ଦୃଷ୍ଟିରୁ ମୁଁ ଆପଣଙ୍କର ଅଂଶ। ଏବଂ ଆତ୍ମଦୃଷ୍ଟ୍ୱା ତ୍ୱମେବ ଅହମ, ଆତ୍ମଦୃଷ୍ଟିରୁ ଆପଣ ମୁଁ ଗୋଟିଏ। ଦେଖନ୍ତୁ କେତେ ନିତ୍ୟ ସମ୍ବନ୍ଧ। ତାକୁ ହିଁ କୁହାଯାଇଛି, ପ୍ରଥମେ ଯେତେବେଳେ ଭଗବାନଙ୍କ ସହିତ ସମ୍ବନ୍ଧ ହବ, ତାକୁ ତସ୍ୟ ଏବ ଅହମ, ମୁଁ ଆପଣଙ୍କର, ମୁଁ ତାଙ୍କର, I am his, H ମାନେ ବଡ, I am his. ତାପରେ ମିଡିଲରେ ହବ ମୁଁ ତମର। ଯେତେବେଳେ ଭଗବାନ ଆସିଯିବେ, ମୁଁ ତମର, I am yours. ତାପରେ ଯୋଉ ଅନୁଭବ ହବ, I am you, ଅହମ ବ୍ରହ୍ମାସ୍ମି, ତ୍ୱମେବ ଅହମ। ସେଠି କଣ ଥିଲା? ତସ୍ୟ ଏବ ଅହମ। ଏବେ क्या है? ତବ ଏବ ଅହମ, मैं आपका हूं, ତବ ଏବ ଅହମ। ସଂସ୍କୃତ ମନେ ରଖିଥାଅ। ତସ୍ୟ ଏବ ଅହମ, I am his, ମୁଁ ତାଙ୍କର। ତବ ଏବ ଅହମ, ଭଗବାନଙ୍କୁ ପ୍ରତ୍ୟକ୍ଷ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଯେମିତି ମୀରା ପ୍ରତ୍ୟେକ ଦିନ ଦେଖୁଥିଲେ। ତବ ଏବ ଅହମ, I am yours. ଜଣେ ଯଦି ପ୍ରେମିକା ପ୍ରେମିକକୁ ଭଲ ପାଉଛନ୍ତି, ଯେମିତି ମଙ୍ଗନୀ ହେଇଗଲା, ତାହେଲେ କଣ ଫଟୋ ଯେତେବେଳେ ଦେଖିବେ ସେ କହିବେ ନାଇଁ, ଇଏ ହଉଛନ୍ତି ତାଙ୍କର, ମାନେ ଲାଜା ହେଇଯିବ, ଆଉ କିଛି କହିବନି। ତାପରେ ଯେତେବେଳେ ବାହା ହେଇଯିବ, ୟେସ୍, ମୁଁ ହଉଛି ତମର। ବାହା ହେଇଗଲା ପରେ ମିଲିଟାରୀ ସେ ଚାଲିଗଲା ଏବଂ ବ୍ୟାଙ୍କ ଫ୍ୟାଙ୍କ ବାଲାନ୍ସ ଆକୁ ସବୁ ଦେଇଦେଲା ନାଁରେ ଏବଂ ଚାବି ଫାବି ଦେଇଦେଇଛି। ଇଏ ନୂଆରେ ଆସିଛି, 5-6 ଦିନ ପରେ ଟେଣ୍ଟ ବାଲା ଏବଂ କେଟରର ବାଲା ସବୁ ଆସୁଛନ୍ତି ମାଗିବା ପାଇଁ, ପଚାରୁଛନ୍ତି, ମିଷ୍ଟର ଶର୍ମା କାହାନ୍ତି? ନା କହୁନୁ, ମୁଁ ଅଛି, I will give you. Who are you? I am his wife, ଅଭିନ୍ନ ଅଙ୍ଗ। କ୍ଲିୟର? ଏଠି କଣ ଅଭିନ୍ନତା ଆସେ। ଜଣେ ଜଣେ ଯଦି ପୁରା ଭଲ ପାଉଛନ୍ତି, ହଁ, ବହୁତ ଭଲ, କୌଣସି ଅଭିନ୍ନତା ନାହିଁ, ତାହେଲେ ଆଚ୍ଛା, ଜଣେ ଦିଟା ମିତ୍ର ଯାଉଛନ୍ତି, ଦିଟା ରୁମ ନାହିଁ, ଆଚ୍ଛା ଠିକ ଅଛି, ଦିଟା ରୁମ ନାହିଁ, ଆମେ ଗୋଟେ ରୁମରେ ରହିଯିବ। ତାର ହଉଛି ଅଭିନ୍ନତାର ସ୍ୱରୂପ, ଅଭିନ୍ନତାର ଏକ୍ଜାମ୍ପଲ। ଏତେ ସ୍ନେହ, ଏତେ ପ୍ରେମ, ଇଏ ହଉଛି ଅନନ୍ୟତା। ଅନନ୍ୟତା କୁହନ୍ତି ତ। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ସନାତନ ଶବ୍ଦ କହିଦଉଛନ୍ତି। ତାପରେ କଣ କହୁଛନ୍ତି? ଏଇ ଯୋଉ ଜୀବ ନିଶ୍ଚୟ କର୍ମ କରିକି ତ ଯିବ ନା, ପଳେଇବ ଯେତେବେଳେ ଖରାପ କର୍ମ ହବ। ଏଇ ଶ୍ଲୋକରେ ପୂର୍ବ ଜନ୍ମବାଦ କୁହାଯାଇଛି। ମନେ ରଖନ୍ତୁ, ହିନ୍ଦୁ ଧର୍ମରେ ସନାତନ ଧର୍ମ କେମିତି କଣ ଜାଣିବା ଆମେ, ଛଅଟା ସିଦ୍ଧାନ୍ତ ଅଛି। Note, Your Honor, the points to be noted କୁହାଯାଏ ନା, ତ ନୋଟ କରନ୍ତୁ ଛଅଟା। ଗୋଟେ ହଉଛି ସନାତନ ଧର୍ମୀ କିଏ, ରିଏଲି ହିନ୍ଦୁ କିଏ? କୋର୍ଟ କହିବନି ହିନ୍ଦୁ କିଏ, ଶାସ୍ତ୍ର କହିବ ହିଁ ହିନ୍ଦୁ କିଏ, ସନାତନ ଧର୍ମ କିଏ। ଯିଏ ଏକମାତ୍ର ପରମ ବ୍ରହ୍ମ ସ୍ୱୀକାର କରେ ସିଏ। ନମ୍ବର 1, ଏକ ଅଦ୍ୱୈତ ପରମ ବ୍ରହ୍ମ ସ୍ୱୀକାର। Note, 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 points to be noted, 6 points. Second, ସେଇ ପରମାତ୍ମା ହିଁ ଏଇ ଜଗତଟାକୁ ସୃଷ୍ଟି କରିଛନ୍ତି। ସେତେବେଳେ ତାଙ୍କ ରୋଲ ହଉଛି ଈଶ୍ୱର, ସ୍ରଷ୍ଟା, ସ୍ଥିତିକର୍ତ୍ତା, ପ୍ରଳୟକର୍ତ୍ତା। ନମ୍ବର 2। ନମ୍ବର 3, ସେଇ ଈଶ୍ୱର ହିଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ସେତେବେଳେ ଆସନ୍ତି ଅବତାର ନେଇକି। ଏଣୁ ନମ୍ବର 3, ଅବତାରବାଦ ସ୍ୱୀକାର କରେ ହିନ୍ଦୁ ଧର୍ମ। ଖ୍ରୀଷ୍ଟିଆନ, ଇସାଇ, ମୁସଲମାନ ସ୍ୱୀକାର କରନ୍ତି। ଏଣୁ ଇଏ ଛଅଟାରେ ସେମାନେ ଆସିପାରିବେ, they can not. Number 3, ଈଶ୍ୱରବାଦ। ସନାତନ ଧର୍ମୀ ସିଏ। ଇଏ ଦେଖନ୍ତୁ, ଏଇଠି କଣ ବୈଷ୍ଣବ, କୌଣସି ଶୈବ କିଛି ହେଲେ ହବନି। ସନାତନୀ ମାନେ ଇଏ ସ୍ୱୀକାର କରିବାକୁ କରନ୍ତି ମଧ୍ୟ ସମସ୍ତେ। ନମ୍ବର 4, ପୂର୍ବ ଜନ୍ମବାଦ, ଅର୍ଥାତ ପ୍ରତ୍ୟେକ ମନୁଷ୍ୟର ପୂର୍ବ ଜନ୍ମ ଅନୁସାରେ ହିଁ ହୁଏ। ପୂର୍ବ ଜନ୍ମବାଦ ମାନେ ଥିଓରି ଅଫ ରିଇନକାର୍ନେସନ, ଜନ୍ମବାଦ ଆମେ ସ୍ୱୀକାର କରୁ। ଜନ୍ମବାଦ ସ୍ୱୀକାର୍ଯ୍ୟମ, ପୂର୍ବ ଜନ୍ମବାଦ। ବାଦ ମାନେ ସିଦ୍ଧାନ୍ତ। ଚାରିଗଲା। 5, କର୍ମବାଦ। କର୍ମ ଅନୁସାରେ ହିଁ ଜନ୍ମ ମିଳେ, କର୍ମ ସିଦ୍ଧାନ୍ତ ସ୍ୱୀକାର କରାଯାଏ। ଥର୍ଡ ଚାପ୍ଟରରେ ଅନେକ ପ୍ରସଙ୍ଗରେ ଆମେ ଦେଖିଛନ୍ତି କର୍ମବାଦ। 5 ଗଲା। ଆଜ୍ଞା, ଆପଣ 6ଟା କହିଥିଲେ। ୟେସ୍। ଏ ସବୁ ଜିନିଷ କୋଉଠି ଲେଖା ହେଇଛି? କିଏ ଗୋଟେ ପ୍ରମାଣ ନା? 6 ହଉଛି ବେଦ ପ୍ରାମାଣ୍ୟ। ବେଦ ହଉଛି ପ୍ରମାଣ, ବେଦରେ ଏସବୁ ରହିଛି ସିଦ୍ଧାନ୍ତ। ଏ କିଏ କହିଛନ୍ତି ଦେଖନ୍ତୁ, ଆପଣ ପୂଜ୍ୟ ଗୁରୁଦେବଙ୍କ ଫଟୋ ଦେଖୁଛନ୍ତି, ସେ ମତେ ଦେଖିକି କହୁଛନ୍ତି, I my child beautiful. Hinduism, that is Sanatan Dharma. ଆମ ଓଡ଼ିଆରେ ମଧ୍ୟ ବହି ଅଛି, ଚିନ୍ମୟ ମିଶନ ଭୁବନେଶ୍ୱରରୁ ମଗାନ୍ତୁ ବା ଅନ୍ୟାନ୍ୟ ସେଣ୍ଟରରୁ ମଗାନ୍ତୁ। ହିନ୍ଦୁ ଧର୍ମ ଯାହାକି ସନାତନ ଧର୍ମ। ଆମର କେସି ପଟ୍ଟନାୟକ ତ ଏବେ ଶୁଣୁଛନ୍ତି, ସେ ବୁକ୍ ଷ୍ଟଲର ପୁରା ଦାୟିତ୍ୱରେ ଥିଲେ, ସେ ଜାଣିଛନ୍ତି ବହିଟାକୁ। ଏବଂ ସେଇଠି ଟକ୍ ଅଛି ଗୁରୁଦେବଙ୍କର। ଏଇଟା ଚିନ୍ମୟ ମିଶନ କୋଲକାତା ପ୍ରଥମେ କରିଥିଲେ, ସ୍ୱାମୀ ନିତ୍ୟାନନ୍ଦ ତାକୁ କମ୍ପାଇଲ କରିଥିଲେ, ଜଣେ ଆମର ସିନିୟର ସ୍ୱାମୀଜୀ ଥିଲେ। I have seen it. Hinduism, that is Sanatan Dharma, English original. ତାକୁ ହିନ୍ଦୀ ଏବଂ ଓଡ଼ିଆ ହେଇଥିବ, ଓଡ଼ିଆରେ ହେଇଛି। ହିନ୍ଦୁ ଧର୍ମ ଯାହାକି ସନାତନ ଧର୍ମ, ସେଇଠି ଏଇଠି ଅଛି 6 principle, fundamental principle, 6 fundamental principle. ତେଣୁ ଏଇ ଶ୍ଲୋକରେ ପୁନର୍ଜନ୍ମବାଦ କୁହାଯାଉଛି। ମନ ଷଷ୍ଠାନି ଇନ୍ଦ୍ରିୟାଣି, 5 ଇନ୍ଦ୍ରିୟ, ଶ୍ରୋତ୍ର ଚକ୍ଷୁ ରସନା ଘ୍ରାଣମ, ଶ୍ରୋତ୍ର ଚକ୍ଷୁ ରସନା ଘ୍ରାଣମ, ମନକୁ ଷଷ୍ଠ ଇନ୍ଦ୍ରିୟାଣି କୁହାଯାଇଛି।
ମନ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି, ଅର୍ଥାତ୍ ସେଇଠି ସିଏ ରହିକି କଣ କରନ୍ତି? ପ୍ରକୃତି ସ୍ଥାନି କର୍ଷତି, ଅର୍ଥାତ୍ ସଂସାରକୁ ଭୋଗ କରିବା ପାଇଁ ଆକର୍ଷିତ କରେ। ସଂସାର ଯେତେବେଳେ ରହେ ଏ ଶରୀର ଭିତରେ, ପ୍ରକୃତି ସ୍ଥ, ପ୍ରକୃତି ସ୍ଥାନେ ଭୋଗ ପାଇଁ, କଣ ପାଇଁ ଆକର୍ଷିତ କରେ? ଭୋଗ ପାଇଁ ସେଠିକୁ ଆସିବ। ପ୍ରକୃତି ସ୍ଥାନେ, ପ୍ରକୃତି ସ୍ଥରେ ରହିକି, ଜୀବ ଭାବରେ ରହିକି ସେ କଣ କରେ? ସେ ଏଇଠି ଇନ୍ଦ୍ରିୟ ମାନଙ୍କୁ ଜୀବ ଆକର୍ଷିତ କରେ ମନ ସହିତ, କାରଣ ତାର ଭୋଗ କରିବାକୁ ଇଚ୍ଛା ଅଛି ନା। ତେଣୁ ସେ ଏଇଠି ବାଧ୍ୟ ହେଇକି କର୍ମ କରେ, ଆକର୍ଷିତ କରେ, ଭୋଗ କରେ, ଗ୍ରହଣ କରେ। ଆକର୍ଷିତ କରେ ମାନେ ଗ୍ରହଣ କରେ। ଆଚ୍ଛା, ତାପରେ କହୁଛନ୍ତି କର୍ମବାଦ। ଦେଖନ୍ତୁ, ଜୀବ ଏଠିକି ଆସନ୍ତି, ଅର୍ଥାତ୍ ପୁନର୍ଜନ୍ମବାଦ, କର୍ମବାଦ ଦିଟା ଯାକ ମିଶଉଛି। କର୍ମ ହେଲେ ହିଁ ପୁନର୍ଜନ୍ମ ହବ, ପୁନର୍ଜନ୍ମ ହେଲେ କର୍ମ ହବ ନା। ତେଣୁ 8 ନମ୍ବରରେ ବର୍ତ୍ତମାନ ବୁଝଉଛନ୍ତି କେମିତି ସିଏ ଜୀବ କଣ କରନ୍ତି, ଏଇ ଗୋଟିଏ ଶରୀରରୁ ଆଉ ଗୋଟେ ଶରୀରକୁ ସେ ଯାଏ, ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ କେମିତି ପ୍ରବେଶ କରେ, ସେ କଥାଟା ଏଇଠି କହୁଛନ୍ତି। ଶରୀରମ, ତାକୁ ଆମେ ପଢିବା। ଶରୀରಂ ଯଦବାପ୍ନୋତି।
ଶରୀରಂ ଯଦବାପ୍ନୋତି।
ଯଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ।
यच्चाप्युत्क्रामतीश्वरः।
ଗୃହୀତ୍ୱୈତାନି ସଂୟାତି।
ଗୃହୀତ୍ୱୈତାନି ସଂୟାତି।
ବାୟୁର୍ଗନ୍ଧାନି ବାସୟାତ୍।
ବାୟୁର୍ଗନ୍ଧାନି ବାସୟାତ୍।
ଯେତେବେଳେ ଜୀବ ପ୍ରକୃତିରେ ରହିକି ଇନ୍ଦ୍ରିୟ ମନ ଆଦିକୁ ଆକର୍ଷିତ କରେ, ତାପରେ କଣ କରେ ସେ? ଆକର୍ଷିତ କରିକି କଣ କରେ? ଅର୍ଥାତ୍ ପୂର୍ବ ଜନ୍ମରୁ ପରଜନ୍ମକୁ ଯେତେବେଳେ ଆସେ, ଗୋଟେ ଶରୀରକୁ ଆଉ ଗୋଟେ ଶରୀରକୁ ନେଇକି ଯେତେବେଳେ ଆସେ, ସେ ଭୋଗ କରିବା ପାଇଁ ଇଚ୍ଛା କରିବ। ଯେତେବେଳେ ସେ ଭୋଗ କରିବାକୁ ଇଚ୍ଛା କରିବ, ଯେତେବେଳେ ଇନ୍ଦ୍ରିୟ ସହିତ ମନକୁ ଛାଡିକି ତାର ନିଜର ପ୍ରକୃତିରେ ସ୍ଥିର ରହିକି ଆଉ ଥରେ ସେ ଆସିବ, ଆସିକି ପୁନର୍ଜନ୍ମ ପ୍ରାପ୍ତିର ବର୍ଣ୍ଣନ ଏବଂ ଦେହତ୍ୟାଗ ପରେ କଣ କେମିତି ଭୋଗ କରିବ ଦେଖନ୍ତୁ। ଏମିତି ଏତେ ଡିସ୍କ୍ରିପସନ ଆଉ କୋଉଠି ନାହିଁ। ମୁଁ 6ଟା ସିଷ୍ଟମ କହିଲେ ନା, ପୁନର୍ଜନ୍ମବାଦ, କର୍ମବାଦ, ଆଉ ବହୁତ କମ ଦର୍ଶନରେ ମିଳିବ, କମ ଧର୍ମରେ ମିଳିବ। କହୁଛନ୍ତି ଶୁଣନ୍ତୁ, ଈଶ୍ୱର, ଈଶ୍ୱର ଏଠି ପରମାତ୍ମା ନୁହଁ, ଈଶ୍ୱର ମାନେ ଏଠି ଜୀବ। ସ୍ୱାମୀଜୀ ଆପଣ ଈଶ୍ୱର ମାନେ ଜୀବ କାହିଁ କହିଦେଲେ ନା, ଅମର କୋଷରେ ଈଶ୍ୱରର ଅର୍ଥ କହୁଛନ୍ତି କଣ? ସ୍ୱାମୀ ତୁ ଈଶ୍ୱର ପ୍ରତି ଈଶିତା ଅଧିଭୂତ ନେତା ପ୍ରଭୁ ଅଧିପ ପରିବୂଢ। ଈଶ୍ୱରର ପରିଭାଷା ଅମର କୋଷରେ କହୁଛନ୍ତି। ସ୍ୱାମୀକୁ ମଧ୍ୟ ଈଶ୍ୱର। ତେଣୁ ଇନ୍ଦ୍ରିୟର ସ୍ୱାମୀ ଈଶ୍ୱର, ଇନ୍ଦ୍ରିୟର ଈଶ୍ୱର। ସ୍ୱଗ୍ରାମେ ପୂଜ୍ୟତେ ମୂର୍ଖ, ଗୋଟେ ଶ୍ଲୋକ ଅଛି। ଏବେ ଈଶ୍ୱର ଅର୍ଥ ବୁଝିବେ। ସ୍ୱଗ୍ରାମେ ସ୍ୱଗୃହେ ପୂଜ୍ୟତେ ମୂର୍ଖ। ମୂର୍ଖଟା କେବଳ ନିଜ ଘରେ ହିଁ ପୂଜା ପାଇବ, କାହିଁକି ନା ବାଧ୍ୟ ହେଇକି ପତ୍ନୀ ଅଛନ୍ତି, ପିଲାମାନେ ଅଛନ୍ତି, ନିଜ ଘରେ ହିଁ ପୂଜା ପାଇବେ, ସେ ଆଉ କୋଉଠି ନାହିଁ। ସ୍ୱଗ୍ରାମେ ପୂଜ୍ୟତେ ପ୍ରଭୁ ଶବ୍ଦ ଦେଖ, ପ୍ରଭୁ ଗ୍ରାମରେ ପୂଜା ପାଇବେ ବା ସ୍ୱଗ୍ରାମେ ପୂଜ୍ୟତେ ଈଶ୍ୱର। ଏଇଠି ଈଶ୍ୱର ପ୍ରଭୁ ମାନେ ଗାଁର ଶ୍ରେଷ୍ଠ ପ୍ରଧାନ କହନ୍ତି, ସରପଞ୍ଚ କହନ୍ତି ଆମ ଓଡିଶାରେ। ପ୍ରଧାନ ହିନ୍ଦୀ ଏରିଆରେ ପ୍ରଧାନ, ଆମଠାରେ ସରପଞ୍ଚ। ପାଞ୍ଚ ଜଣ ଲୋକ ଥାନ୍ତି ତ ସେଥିପାଇଁ ସରପଞ୍ଚ, ପଞ୍ଚମେଶ୍ୱର ଭଗବାନ, ପଞ୍ଚସ୍ୱର ଭଗବାନ, ପଞ୍ଚ ପରମେଶ୍ୱର, ଏମିତି ସବୁ ହିନ୍ଦୀରେ ବ୍ୟବହାର। ତ ସରପଞ୍ଚ ପ୍ରଭୁ କଣ? ଏଇ ଯେ ଈଶ୍ୱର, ସେଇଠି ପ୍ରଭୁ ମାନେ କଣ? ପରମାତ୍ମା ନା?
ଅର୍ଥାତ୍ ଯିଏ ଶ୍ରେଷ୍ଠ। ତ ଶ୍ରେଷ୍ଠ କିଏ? ମନ ଇନ୍ଦ୍ରିୟରୁ ଶ୍ରେଷ୍ଠ କିଏ? ନା ଜୀବାତ୍ମା। ସେଇ ଦୃଷ୍ଟିରୁ। ଓକେ, ମୁଁ କେବଳ ବୁଝିବା ପାଇଁ ଚାହେଁ। ଆଚ୍ଛା, ଶ୍ଲୋକଟା କମ୍ପ୍ଲିଟ ତ କରନ୍ତୁ। ସ୍ୱଗ୍ରାମେ ପୂଜ୍ୟତେ ପ୍ରଭୁ, ସ୍ୱଦେଶେ ପୂଜ୍ୟତେ ରାଜା। ଜଣେ ରାଜା ହବ ଯଦି ଦେଶରେ ନିଶ୍ଚୟ ପୂଜା ପାଇବେ, କିନ୍ତୁ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯଦି ଆପଣ ବିଦ୍ୱାନ ହେଇଥିବେ, ଚାରିଆଡେ ପୂଜା ପାଇବେ। ସ୍ୱାମୀ ବିବେକାନନ୍ଦ କିଛି ନଥିଲା, ପୂଜା ପାଇଲେ। ସ୍ୱାମୀ ରାମତୀର୍ଥ, ବିଦ୍ୱାନ ସର୍ବତ୍ର ପୂଜ୍ୟତେ, है ନା? ତ ଏଠି ଈଶ୍ୱର, ଈଶ୍ୱର ୟତ ଶ୍ଲୋକ ଗୋଟେ ଗୋଟେ, ୟତ ମାନେ ଯେବେ, ୟତ ଶରୀରମ ୟତ ଅଛି ନା, ଶରୀରମ ୟତ ଅବାପ୍ନୋତି। ଇଏ ଅବାପ୍ନୋତି ପରେ ଦେଖିବା। ଉତ୍କ୍ରାମତି, ଉତ୍କ୍ରାମତି ମାନେ ଉତ୍କ୍ରମଣ କରନ୍ତି। ଏଠି ଦିଟା ଅର୍ଥ। ଉତ୍କ୍ରମଣ କରନ୍ତି ମାନେ ଗୋଟିଏ ଶରୀର ଆଉ ଗୋଟିଏ ଶରୀରକୁ ଯେତେବେଳେ ଆସେ ଜୀବ, ଗୋଟିଏ ହିଁ ଜୀବ ରହେ। ଧୀରସ୍ତତ୍ର ନ ମୁହ୍ୟତି, ସେକେଣ୍ଡ ଚାପ୍ଟର ଆମେ ଦେଖିଛନ୍ତି। କୌମାରେ ଯୌବନମ ଜରା, କୁମାର ସମୟରେ ମଧ୍ୟ ମୁଁ କହୁଥିଲି I am a child, I am a child. Youth ମେରେ ମଧ୍ୟ କହୁଥିଲି ମୁଁ I am a youth. ବୁଢା ସମୟରେ ବି କହିଲି I am old, ମାନେ ମୁଁ ବାଳକ ଅଟେ, ମୁଁ ଯୁବକ ଅଟେ, ମୁଁ ବୃଦ୍ଧ ଅଟେ। ବାଳକ ଅବସ୍ଥାରୁ ଯୌବନ ଅବସ୍ଥା ଚେଞ୍ଜ ହେଇଗଲା। ବାଳକ ମଲା ତେବେ ଯାଇକି ଯୌବନ ଅବସ୍ଥା ଆସିବ, ଯୌବନ ଅବସ୍ଥା ମଲା ତେବେ ଯାଇକି ବୃଦ୍ଧ ଅବସ୍ଥା ଆସିବ। ଇଏ ହେଉଛି ବ୍ୟତିରେକ, ମାନେ ଗୋଟେ ରହିଲେ ଆଉ ଦିଟା ରହିବେ। କିନ୍ତୁ ମୁଁ ଇନ୍ ଥ୍ରୁ ରହିଛି, ମୁଁ କଣ୍ଟିନ୍ୟୁ ରହୁଛି। ମୁଁ ବାଳକ, ମୁଁ ରହିଲି, ମୁଁ ଯୁବକ, ମୁଁ ରହିଲି, ମୁଁ ବୃଦ୍ଧ, ମୁଁ ରହିଲି, ମୁଁ ଆଉ ମରିଲାନି, ମୁଁ ରହିଲି। ଜାଗ୍ରତ ଅବସ୍ଥାରେ ମଧ୍ୟ ମୁଁ ଅଛି, ସ୍ୱପ୍ନ ଅବସ୍ଥାରେ ମଧ୍ୟ ମୁଁ ଅଛି, ସୁଷୁପ୍ତି ଅବସ୍ଥାରେ ମଧ୍ୟ ମୁଁ ଅଛି। କିନ୍ତୁ ଅବସ୍ଥା ହଉଛି ବ୍ୟତିରେକ। ଜାଗ୍ରତ ଯଦି ଅଛି, ସ୍ୱପ୍ନ ଆଉ ସୁଷୁପ୍ତି ନାହାନ୍ତି। କିନ୍ତୁ ଆପଣ ସେୟା କରିଦଉଛନ୍ତି କେତେ ଜଣ। ଏବେ 406 ଲୋକ ଅଛନ୍ତି। ହଁ, ତାହେଲେ କଣ କରୁଥିବେ କେତେ ଜଣ? 4-5 ଜଣ କଣ କରୁଥିବେ? 10 ଜଣ ଖଟ ଉପରେ ଶୋଇକିରି ଶୁଣୁଥିବେ କାନ ଦେଇକି। ଜାଗ୍ରତ ଅବସ୍ଥାରେ କେତେବେଳେ ଯେ ସୁଷୁପ୍ତି ପଳେଇଥିବ ଆପଣ ଜାଣିପାରୁନାହାନ୍ତି। ଯେତେବେଳେ ମୋର ପୂର୍ଣ୍ଣମଦ ହେଇଗଲା, ସରିଲା, ହଁ ଆଜି ପ୍ରବଚନ ବହୁତ ବଢିଆ ହେଲା, ଧ୍ୟାନ ଲାଗିଲା। କିଛି ପ୍ରବଚନ ବଢିଆ ହେଇନି, ଆପଣ ଯାଇଛନ୍ତି ସିଆଡେ ସୁଷୁପ୍ତିରେ। ତେଣୁ ଗୀତାର ଅପମାନ ମଧ୍ୟ ଏବଂ ଆପଣଙ୍କର ଆଳସ୍ୟର ପ୍ରମାଣ ମଧ୍ୟ। ଆପଣଙ୍କର ମାନେ ଅଳ୍ପ ଲୋକ ଥିବେ ଗଣି ଗଣି, ସେଇଟା କରିବେନି। ଯେମିତି ଆପଣ ସୁନା ପାଇକି ମଧ୍ୟ ଯେମିତି ଆପଣ ଲାଭାନ୍ୱିତ ନେଇପାରୁନାହାନ୍ତି, ତାର ଅର୍ଥ ହବ। ତ ପ୍ରଶ୍ନ କଣ କହୁଛନ୍ତି? ଉତ୍କ୍ରାମଣର ଅର୍ଥ ଦିଟା। ଗୋଟେ ହଉଛି ଶରୀରରୁ ତ୍ୟାଗ କରିକି ଆଉ ଗୋଟେ ଶରୀରକୁ ଯେତେବେଳେ ପ୍ରବେଶ କରୁଛି ସେତେବେଳେ ଉତ୍କ୍ରାମନ୍ତି, ଗୋଟିଏ ହିଁ ଜୀବାତ୍ମା ରହୁଛି। ଆଉ ଗୋଟେ ଉତ୍କ୍ରାମନ୍ତିର ଅର୍ଥ କେତେ ଜଣ କହୁଛନ୍ତି, ଉତ୍କ୍ରାମନ୍ତି ମାନେ ଯେତେବେଳେ ସିଏ ଚାଲନ୍ତି, ବୁଲନ୍ତି, ଉତ୍କ୍ରମଣ କରନ୍ତି। ଜଣେ ସନ୍ନ୍ୟାସୀ ହିସାବରେ ଭିକ୍ଷା ପାଇଁ ଯାଆନ୍ତି, ଜଣେ କର୍ମ କରିବା ହିସାବରେ କର୍ମ କରନ୍ତି, ଉତ୍କ୍ରମଣ କରନ୍ତି। ବିକ୍ରମ, ତ୍ରିବିକ୍ରମ, କ୍ରମ ମାନେ ଚାଲିବା, କ୍ରମେ ଚଲନେ। ଦେଖିଲେ କେତେ ସୁନ୍ଦର ଶବ୍ଦ ଭିତରେ ହିଁ ଅର୍ଥ ଅଛି। ଯେମିତି ଗୋଟେ କ୍ୟାଲେଣ୍ଡରରେ ଉପରୁ କ୍ୟାଲେଣ୍ଡର ଦେଖୁଥିବେ, କଣ ଗୋଟେ ଥିବ, କିନ୍ତୁ ଭଲ ଭାବେ ଦେଖିବେ ନା ସାଙ୍ଗରେ କେବେ ହଠାତ୍ ଆପଣ ପାଖକୁ ଯିବେ, କେତେବେଳେ ରାମ ଦେଖାଯିବ, କେତେବେଳେ ସାଇବାବା ଦେଖାଯିବ, କେତେବେଳେ ବିଷ୍ଣୁ ଦେଖାଯିବ, ଅଲଗା ଦେଖାଯିବ। ଭିତରକୁ ପ୍ରବେଶ ଯେତେବେଳେ କରିବେ, ଆଖିଟା କେମିତି ଫାଡ଼ିବେ ବା ଟିକେ ଏମିତି ଉଲଟେଇ ଦେବେ ନା, ଏମିତି କରିଦେବେ ଡାହାଣରେ ସାଇବାବା, ଏମିତି କରିଦେବେ ବିଷ୍ଣୁ, ଏମିତି କରିଦେବେ ରାମ, ଏମିତି କରିଦେବେ କୃଷ୍ଣ, ଚେଞ୍ଜ ହେଇଯିବ। ଆପଣ ଜଷ୍ଟ ଚେଞ୍ଜ କରନ୍ତୁ ତାର ସାଇଡ। ସେମିତି ଶବ୍ଦଟା ଉପରୁ ଦେଖାଯାଉଛି ଶବ୍ଦଟା, କିନ୍ତୁ ତା ଭିତରେ ଯଦି ପ୍ରବେଶ କରିବେ, ଆଧିଭୌତିକ ଅର୍ଥ, ଆଧିଦୈବିକ ଅର୍ଥ ଆଣ୍ଡ ଆଧ୍ୟାତ୍ମିକ ଅର୍ଥ ମିଳିବ। ଯେଇ ସମୟରେ ଏଇ ଯୋଉ ଜୀବାତ୍ମା କଣ କରେ, ଶରୀରରୁ ଆଉ ଗୋଟେ ଶରୀର ଉତ୍କ୍ରମଣ କରେ, ହେଲା, ତଚ୍ଚ ଅପି ଶରୀରମ ଅବାପ୍ନୋତି, ଆଉ ଗୋଟେ ଶରୀରକୁ ପ୍ରାପ୍ତ କରେ। ଏଣୁ ଉତ୍କ୍ରାମନ୍ତମ ଅର୍ଥ ସେଥିପାଇଁ, କାରଣ ଶରୀରକୁ ଅବାପ୍ନୋତି କୁହାଯାଇଛି, ସେଇଥିପାଇଁ ଏଇଟା ହିଁ ଅର୍ଥ ହବ। କିନ୍ତୁ ଏଗେନ୍ ଅବାପ୍ନୋତିର ଅର୍ଥ କଣ କରନ୍ତି? ଅର୍ଥ କି ପାଇବା ପାଇଁ, କାହିଁ କିଛି ପାଇବା ପାଇଁ, ଅର୍ଥାତ୍ ସଂସାରରେ କିଏ କିଛି ଦେଇଦେଲା, କିଛି ଗୋଟେ ପାଇଲେ, ଏଇ ଦୃଷ୍ଟିରୁ ମଧ୍ୟ ଅର୍ଥ ନିଆଯାଏ। ସେ ଯାହା ହଉ, ଅବାପ୍ନତିର ରିଏଲି ଅର୍ଥ, କାରଣ ଭଗବାନ ପୁନର୍ଜନ୍ମବାଦ ଏବଂ ଜୀବର ଗୋଟେ ଶରୀର ଆଉ ଗୋଟେ ଶରୀର କହୁଛନ୍ତି, ସେଥିପାଇଁ, କାରଣ ତାର ଏକ୍ସାମ୍ପଲ ବି ଆସିବ, ତେବେ ଫିଟ୍ ହଉଛି ଏଇଟା। ଶରୀର ଅବାପ୍ନୋତି ତଦା ସେତେବେଳେ ଅର୍ଥ କଣ? ଦିଟା ଜିନିଷ କହିଲେ। ଗୋଟିଏ ହଉଛି ଗୋଟିଏ ଶରୀରରୁ ଆଉ ଗୋଟେ ଶରୀରକୁ ଯେତେବେଳେ ଆସୁଛି, ଏବଂ ଭଗବାନଙ୍କର ବୁଝେଇବାର ପଏଣ୍ଟ ରହିଛି ଏଇଠି କଣ, ଜୀବାତ୍ମା ଗୋଟିଏ, ଚେଞ୍ଜ ହଉନି। ଯେମିତି ଜଣେ ଟ୍ରାନ୍ସଫର ହେଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଘର ଛାଡିଲା, ଲୋକଟା ତ ସେମ୍ ନା, ଏଇଠୁ ଗଲା ଆଉ ସେଠି ରହିଲା, ଏ ଶରୀର ଛାଡିଲା ସେ ଶରୀର ଗଲା, ଏ କ୍ୱାର୍ଟର ଛାଡିଲା ସେ କ୍ୱାର୍ଟରକୁ ଗଲା, ହେଲା। ଏବଂ ଯେତେବେଳେ ରହୁଛି ସେ ଶରୀର ଭିତରେ, ସେକେଣ୍ଡ ହଉଛି ଅବାପ୍ନୋତି। ଅବାପ୍ନୋତି ମାନେ ଶରୀରକୁ ପ୍ରାପ୍ତ କରେ, ଶରୀର ଛାଡିଲା ଗୋଟେ ଆଉ ଗୋଟେ ଶରୀରକୁ ପ୍ରାପ୍ତ କରେ। ତଦା ସେତେବେଳେ ବାୟୁ ଗନ୍ଧାନ, ବାୟୁ ଆଶୟାତ ଗନ୍ଧାନ ଇବ ଏତାନି ଗୃହୀତ୍ୱା ସଂୟାତି। ସେ କଣ କଣ ନେଇକି ଯାଏ? ପ୍ରଶ୍ନ ହଉଛି ନା, ମନୁଷ୍ୟ ଯେତେବେଳେ ମରିଯାଏ କଣ କଣ ନେଇକି ଯାଏ ପ୍ରଶ୍ନ ହବ। ଶରୀରଟା ତ ଛାଡିଦିଏ। ବ୍ୟୁଟିଫୁଲ ପଏଣ୍ଟ, ଧ୍ୟାନ ରଖନ୍ତୁ, ଜାଣିବା ବି ଦରକାର। ଗୀତା ହଉଛି ପ୍ରମାଣ। କଣ କଣ ନେଇକି ଯାଏ କହୁଛନ୍ତି ନା, ଯେମିତି ବାୟୁଟି ଫୁଲର ଗନ୍ଧକୁ ନେଇକି ଯାଏ, ତ ବାୟୁ ହେଲା ଜୀବାତ୍ମା, ଫୁଲର ଗନ୍ଧ କଣ କଣ ଲେଖା ହେଇଛି କୋଉଠି ସ୍ୱାମୀଜୀ? ବାୟୁ ଗନ୍ଧାନ ଇବ ଆଶୟାତ ମାନେ ସ୍ଥାନ। ଅହମାତ୍ମା ଗୁଡାକେଶ ସର୍ବଭୂତାଶୟ ସ୍ଥିତଃ, ଗୀତା 10 ଚାପ୍ଟର, ବିଭୂତି ଯୋଗ ଆରମ୍ଭ କଲେ ଯେତେବେଳେ, ଅହମାତ୍ମା ଗୁଡାକେଶ ସର୍ବଭୂତ ଆଶୟ ସ୍ଥିତଃ, ସର୍ବଭୂତ ର ଆଶୟ ମାନେ ଭିତରେ, ଜାଗାରେ, ହୃଦୟରେ ଆଶୟ, ଜାଗାରେ ସ୍ଥାନ। ତ ଏଠି କହୁଛନ୍ତି କଣ, ବାୟୁ ଯେମିତି ଆଶୟାତ, ଆଶୟାତ ମାନେ କହିଲେ ସ୍ଥାନ, କଣ ସ୍ଥାନ? ଫୁଲ। ବାୟୁ ଯେମିତି ଫୁଲ ରୂପକ ପଦାର୍ଥରୁ ଗନ୍ଧଟା ନେଇଯିବ, ନେଇକି ଯାଏ, ସେମିତି ସୂକ୍ଷ୍ମ ଜିନିଷ। ପ୍ରଶ୍ନ ହବ, ଗନ୍ଧଟା ପଳେଇଲେ ସେଇଠି ରହିବ କି ନାହିଁ ଗନ୍ଧଟା? ଗନ୍ଧଟା ରହୁଛି। ଆପଣ ଥରେ ବାୟୁରେ ଦେଖନ୍ତୁ, ବାୟୁ ଆସିଲା, ଗନ୍ଧଟା ଆପଣ ପାଇଲେ ସେ ଏବଂ ଫୁଲଟାକୁ ଶୁଙ୍ଘିଲେ, ତା ମାନେ କଣ? ଫୁଲ ଭିତରେ ଗନ୍ଧଟା ତାର ରହିଲା, କିନ୍ତୁ ସୂକ୍ଷ୍ମ ରୂପରେ ରହିଲା। ତା ମାନେ କଣ ଏଇଟା ବୁଝନ୍ତୁ, କଣ ଶରୀର ଭିତରେ ଯୋଉ ଅସ୍ତିତ୍ୱଟା ଅଛି, ମରିଗଲା ଯେତେବେଳେ, କିନ୍ତୁ 17ଟା ଜିନିଷ ସୂକ୍ଷ୍ମ ଶରୀରଟା ଚାଲିଗଲା। ଯେମିତି ସୂକ୍ଷ୍ମ ଗନ୍ଧଟା ବାୟୁ ନେଇଯାଉଛି, 17ଟା ଜିନିଷ ସୂକ୍ଷ୍ମ ଶରୀର ଚାଲିଲା। 5 ପ୍ରାଣ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଏ ହଉଛି 15, ମନ ଏବଂ ବୁଦ୍ଧି 17। ଯୋଉଠି ଯୋଉଠି 19 କୁହାଯାଉଛି ଚିତ୍ତ और ଅହଙ୍କାର। ଏଣୁ ମନ ଏବଂ ବୁଦ୍ଧିରେ ଏ ଦିଟା ଯାକ ସମ୍ମିଳିତ। ମନ ସହିତ ଚିତ୍ତ ଏବଂ ବୁଦ୍ଧି ସହିତ ଅହଙ୍କାର। ସେଥିପାଇଁ ପ୍ରାୟ ସପ୍ତଦଶ କଲାଭି ଲିଙ୍ଗ ଶରୀର। ଲିଙ୍ଗ ଏଥିପାଇଁ କୁହାଯାଇଛି, ଆରି ଯୋଗୁଁ ହିଁ ଜାଣି ହଉଛି କି ଇଏ ଜୀବାତ୍ମା ଜୀବିତ ଅଛି। ଇଏ ଯଦି ନାହିଁ ଗଲା, ପଳେଇଗଲା ନା ବର୍ତ୍ତମାନ, ଏଣୁ ଡେଡ୍ ହେଇଗଲା, ଡେଡ୍ ଆଣ୍ଡ ଗନ୍। କହନ୍ତି ମର ଗୟା, ଓଡିଆରେ ବି କହନ୍ତି ମରିଗଲା। ମରିକିରି କୋଉଠି ଗୋଟେ ଗଲା, ଗଲା କୁଆଡେ ଗଲା, କିଏ ଗଲା ନା ଜୀବାତ୍ମା ଗଲା। କଣ ନେଇକି ଗଲା? ତାର ଜିନିଷ ପତ୍ର ନେଇକି ଗଲା, ଟ୍ରାନ୍ସଫର ହେଇକି ଜିନିଷ ଅଛି। ତ କଣ କଣ ତାର ଜିନିଷ ପତ୍ର? ଘରଟାକୁ କଣ ଉଠେଇକି ନଉଛି? ହନୁମାନ ମଧ୍ୟ ଘରଟାକୁ ନେଇକି ଆଣିଥିଲେ, କେବଳ ଡକ୍ଟରଙ୍କୁ ଆଉଥରେ ଇଏ କହିବ ଲ୍ୟାବୋରେଟୋରୀ ନାହିଁ, ମୋର ଇଏ ନାହିଁ, ଉଠାଅ, ଫିର ଆଉଥରେ ପହଞ୍ଚେଇ ଦେବ। ଯେତେବେଳେ ଟ୍ରାନ୍ସଫର ହଉଛି ତା ନିଜ ନିଜ ଜିନିଷ ନଉଛି, ସରକାରର ଜିନିଷ ନଉନି। କେତେ ଲୋକ ଗଡବଡ କରିଦଉଛନ୍ତି ଅଲଗା କଥା। ଉତ୍ତରପ୍ରଦେଶରେ ପାଣି ଟ୍ୟାପ ବି ନେଇଯାଉଛନ୍ତି ଚିଫ ମିନିଷ୍ଟର ଭଳିଆ ଲୋକ। ତେଣୁ କହିବାର ବାହୁଲ୍ୟ କଣ, ସୂକ୍ଷ୍ମ ଶରୀରକୁ ନେଇକି ଯାଉଛି। ଦେଖନ୍ତୁ କେତେ ସୁନ୍ଦର, କିଏ କିଏ ଯାଉଛି ଏଠି କୁହାହଉଛି, ସୂକ୍ଷ୍ମ ଶରୀର ଯାଉଛି ଏବଂ ସୂକ୍ଷ୍ମ ଶରୀରକୁ ନେଇକି ସେ ଯାଉଛନ୍ତି। ଗୃହୀତ୍ୱୈତାନି ସଂୟାତି ବାୟୁର୍ଗନ୍ଧା ନିବାସୟା। ବଡ ସୁନ୍ଦର କଥା କହୁଛନ୍ତି।
ମନେ ପକାନ୍ତୁ, ଭଲ ଭାବେ କଣ୍ଟେମ୍ପଲେଟ କରନ୍ତୁ। କଣ? ଯେମିତି ବାୟୁଟି ପୁଷ୍ପର ଗନ୍ଧର ସୂକ୍ଷ୍ମ ଅଂଶ ନେଇଯାଉଛି, ସେମିତି ଜୀବାତ୍ମା କଣ କରେ? ଯେତେବେଳେ ମରିଯାଏ ସେତେବେଳେ ଆଉ ସେ ରହିବନି। ସେ କଣ କରେ? ଶରୀରଟାକୁ ଛାଡ଼ିଦିଏ। ଉପନିଷଦରେ କଣ ହେଇଛି ଜାଣିଛନ୍ତି? ଉପନିଷଦରେ କୁହାଯାଇଛି, ଶରୀର ଛାଡ଼ିଦେବା ପୂର୍ବରୁ ତାର ଗୋଟିଏ ଅଂଶଟି ସିଏ ଆଉ ଗୋଟେ ଶରୀରକୁ ଧରିବା ପାଇଁ ପକେଇ ଦିଏ କି ନେକ୍ସଟ ମୁଁ ବର୍ତ୍ତମାନ କୋଉଠିକି ଯିବି। ଜଳ ଉଲୁକ ନ୍ୟାୟ ଗୋଟେ ସୂତ୍ର ଅଛି ବୃହଦାରଣ୍ୟକ ଉପନିଷଦରେ। କଣ ଭାବନ୍ତୁ, ଗୋଟେ ପାଣିରେ ଗୋଟେ ପତ୍ରଟି ଡାଳଟି ଏମିତି ଏମିତି ହଲୁଛି, ହେଲା। ସେଇ ଯୋଉ ପାଣିରେ ନଦୀ ଅଛି ବା ତାଲାବ ଅଛି, ଗୋଟେ ଭଲ ପତ୍ରଟେ ହଲୁଛି, ଡାଳ ସହିତ ଅଛି, ଡାଳ ସହିତ ପତ୍ରଟା ଲାଗିଛି। ଠିକ କଳ୍ପନା କର, ସେଇ ପତ୍ର ଉପରେ ଗୋଟେ ଜୋକଟେ ବସିଛି, ଉଲ୍ଲୁକ ଜୋକ ବସିଛି। ଉଲ୍ଲୁକ ମାନେ ପେଚା ନୁହଁ, ଆଉ ଜଲ ଉଲୁକ କହନ୍ତି। ଯୋଉଟେ ଜୋକଟେ ବସିଛି, ପୋକ। ସିଏ ବର୍ତ୍ତମାନ ଏଇ ପତ୍ରରେ ଯାହା କିଛି ଖାଇବା କଥା, ଏ ପତ୍ର ରହିବା ହେଇଗଲା, ସେ ବର୍ତ୍ତମାନ ନେକ୍ସଟ ପତ୍ର ଯିବା ପାଇଁ ଚାହୁଁଛି। ସେ ଯଦି ନେକ୍ସଟ ପତ୍ରକୁ ଯିବନି ଏବଂ ପାଣି ହଉଛି ମଝିରେ, ପାଣିରେ ବୁଡିଯିବ, ତାପରେ ସାଙ୍ଗେ ସାଙ୍ଗେ ସେ ସୁଅରେ ଚାଲିଯିବ। ସେ କିନ୍ତୁ ପ୍ରୟତ୍ନ କରିବ କି ମୁଁ ବର୍ତ୍ତମାନ ନେକ୍ସଟ ପତ୍ରକୁ ଯିବି କେମିତି। ତାହେଲେ ସେ କଣ କରେ ଜାଣିଛନ୍ତି? ଆମେ ମଧ୍ୟ ସେୟା କରୁଛୁ ନା। ଗୋଟିଏ ଗୋଡଟା ଏଇଠି ଥାଏ, ପଛ ଗୋଡଟା ଏଇଠି ଥାଏ ପ୍ରଥମ ପତ୍ରରେ, ଦ୍ୱିତୀୟ ପତ୍ରରେ ସେ ଗୋଡଟାକୁ ସେ ପକାଏ। ଇଣ୍ଟରେଷ୍ଟିଂ। ଦ୍ୱିତୀୟ ପତ୍ରରେ ସେ ଗୋଡଟାକୁ ସେ ପକାଇ ଦିଏ, ହେଲା। ଦ୍ୱିତୀୟ ପତ୍ରରେ ସେ ପକେଇଦେଲା ମାନେ କନଫର୍ମ ହେଇଗଲା, yes, I can come there. Then ତାପରେ ଏଟାକୁ ଛାଡ଼ିଦିଏ। ଉପନିଷଦ ଋଷି ବୋଧେ ଧ୍ୟାନ କଲା ବେଳକୁ କେତେ ଜଣ ବହୁତ କହନ୍ତି, ସ୍ୱାମୀଜୀ ନଦୀ ହୁଅନ୍ତା, ଗଛ ହୁଅନ୍ତା। ଜଣେ ଡିଭୋଟି କଳ୍ପନା କରନ୍ତୁ, ସ୍ୱାମୀଜୀ ଗୋଟେ ଜଙ୍ଗଲରେ ଗୋଟେ ଘରଟେ ଆମେ ନବୁ, ମାନେ ଜମିଟେ ନବୁ, ସେଇଠି ଗୋଟେ ଘରଟେ କରିବୁ, ଏମିତି ହବ, ଗୋଟେ ନଦୀଟେ ବହି ଚାଲୁଥିବ, ସେଇ ନଦୀ ପାଖରେ ଗୋଟେ ସୁନ୍ଦର ଯଜ୍ଞ ମଣ୍ଡପଟେ ହବ, ବାସ୍ ଯଜ୍ଞ ମଣ୍ଡପରେ ମଝିରେ ମଝିରେ ଯଜ୍ଞ ହଉଥିବ, ଆଉ ସେ ପାଖରେ ଇଏ ଆଉ ଗୋଟେ ଘରଟେ ହେଉଥିବ, ଆଉ ଆଜିକାଲି ପାଇଁ ଗୋଟେ କାରଟେ ଦରକାର, ଗାଡିଟେ ଥିବ, ତାପରେ ପଛପଟେ ବଡ ସୁନ୍ଦର କିଆରିଟେ ଥିବ, ଯେ ଗୋଟେ ନଳକୂଅଟେ ତିଆରି ହେଇଥିବ, ଆଉ ଗୋଟେ କୂଅ ହେଇକି ଗୋଟେ ଟୁଲୁ ପମ୍ପ ଥିବ, ବାସ୍ କିଛି କିଛି ହେଲା, ସୁନ୍ଦର ସୁନ୍ଦର ଜାଗା କଳ୍ପନା କରନ୍ତୁ। ଏମିତି କେତେ ଲୋକଙ୍କ ଥିବ ବି ଫାର୍ମ ହାଉସ। ଏମିତିଆ ଜାଗାରେ ମୁଁ ରହିବା ପାଇଁ ଭଲ ପାଏ, ଯାଏ ମଧ୍ୟ। ତ ଏଣୁ ମନୁଷ୍ୟ କଳ୍ପନା କରିଥିବେ, ଋଷିମାନେ ମଧ୍ୟ ସେମିତି ନଦୀରେ ବସିଥିବେ, କଳ୍ପନା କରିଥିବେ, ଗୋଟେ ଧ୍ୟାନ ଦେଇଥିବେ କି ଯେ ଗୋଟେ ଜୋକଟା କେମିତି ଯାଉଛି, ସେଇଟା ଉପନିଷଦ ଲେଖିଦେବେ, ହେଲା। ଆଚ୍ଛା, ଗୋଟେ ଏକ୍ସାମ୍ପଲ, ଜଣଙ୍କର ଟ୍ରାନ୍ସଫର ହେଇଗଲା, ଯୋଉଠିକି ଟ୍ରାନ୍ସଫର ହେଇଗଲା ସେଇଠିକି ଚିଠି ଚାଲି ଯାଉଛି, so and so has been transfer, this is for your information. କୋଉଠିକି? ସେଇ ଜାଗାକୁ। ବର୍ତ୍ତମାନ ଚିଠିଟା ଚାଲିଗଲା, ଦେନ୍ ଜାଣିପାରିଲା ଏଇ ଲୋକଟା ଆସୁଛି। ଠିକ ସେମିତି ଜୀବାତ୍ମା ଯେତେବେଳେ ଶରୀରକୁ ତ୍ୟାଗ କରିଦଉଛି, କରିବା ପାଇଁ ଚାହୁଁଛି, ସେତେବେଳେ ତାର ଯୋଉ ବାସନା, ତାର ଯୋଉ ସୂକ୍ଷ୍ମ, ଯେମିତି ଚିଠିଟା ଆଗ ପଳେଇ ଯାଉଛି, ବାସନା ସୂକ୍ଷ୍ମ ପଳେଇ ଯାଉଛି ନେକ୍ସଟ ଶରୀରକୁ, ଯୋଉଠିକି ସିଏ ଜନ୍ମ ହବ। ମନେ ରଖିଥାନ୍ତୁ, ଯେମିତି ଗୋଟିଏ ଗୋଡଟା ଦେଇଦେଲା ପୋକଟା, ଗୋଟିଏ ଗୋଡ ଦେଇଦେଲା, ଆରଟା ଦେଇନି, ଆରଟା ଛାଡିନି, ତ ସେମିତି ହଉଛି ଆଜ୍ଞା। ଏବେ ବୁଝିଗଲା? ତେଣୁ ଶରୀରମ ଉତ୍କ୍ରାମନ୍ତି, ବର୍ତ୍ତମାନ ପୁରା ଛାଡିଦେଲା, ଆଉ ଥରେ ପୁରା ଆଉ ଥରେ ପଳେଇ ଆସିଲା ସେ। ଯେମିତି ସେଇ ଜାଗାଟାକୁ ଚିଠି ଚାଲି ଯାଇଛି, ସେମାନେ ରେଡି ହେଇଛନ୍ତି, ଅଫିସର ଆସିବେ। ତାପରେ ଆଚ୍ଛା ୟେସ୍, ଅଫିସର ଆସିଲେ ଆଜି, ତାମାନେ ଏଇ ପୁରୁଣାଟା ଛାଡ଼ିଦେବେ। ଯିଏ ପୁରୁଣାଟା ଛାଡି ଦଉଛନ୍ତି କ୍ୱାର୍ଟର, ସାଙ୍ଗେ ସାଙ୍ଗେ ଅନ୍ୟମାନେ ଅପେକ୍ଷା କରୁଛନ୍ତି କ୍ୱାର୍ଟର ନେବା ପାଇଁ। କ୍ୱାର୍ଟର ପାଇଁ ଏଇଠି, ଶରୀର ପାଇଁ ନୁହଁ। ଶରୀର ତ ମାରିବ, ଜଳିବାକୁ ପଡୁଛି। ତ ବାୟୁର୍ଗନ୍ଧାନି ବାସୟାତ୍, ସେମିତି ସୂକ୍ଷ୍ମ ଶରୀର ଇଏ ନେଇକି ଯାଏ ମନୁଷ୍ୟ। ଭାବନ୍ତୁ, ଆପଣ କଳ୍ପନା କରନ୍ତୁ।
ଅର୍ଥାତ୍ ଇଏ ହଉଛି ତ୍ୱମ ପଦାର୍ଥ ଶୋଧନ, ତ୍ୱମ ପଦାର୍ଥ ଶୋଧନ। ଇଏ ସେ ଯେତେବେଳେ ସେ ଯାଏ, ସେ ଯାଇକି କଣ କରେ ନେକ୍ସଟ ଶରୀର, ଯେତେବେଳେ ନେକ୍ସଟ ଶରୀର ଯାଇ ସାଙ୍ଗେ ସାଙ୍ଗେ ସେ କଣ କରିବ ନା, ଯେତେବେଳେ ଜିନିଷ ପତ୍ର ସବୁ ସଜେଇବ, ଆଗ କହିବ ଚା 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 ତିଆରି କର ସାଙ୍ଗେ ସାଙ୍ଗେ, ୟା ତ ଯୋଉମାନେ ଟିକେ ଅଫିସର ଲୋକ ଆଗରୁ ସବୁ ରେଡି। ସେମିତି ଏ ଶରୀରରେ ଯୋଉ ମିଳିଲା ତାକୁ, ନେକ୍ସଟ ଶରୀରକୁ ଆସୁଛି କଣ ନେଇକି, 17ଟା ଜିନିଷ ନେଇକି। ଯେତେବେଳେ ସେ ଜନ୍ମ ହେଇଯାଉଛି କଣ ସେ ଉପଭୋଗ କରୁଛି? ଶ୍ରୋତ୍ରಂ ଚକ୍ଷୁର ସ୍ପର୍ଶନಂ ଚ।
ଶ୍ରୋତ୍ରಂ ଚକ୍ଷୁ ସ୍ପର୍ଶନಂ ଚ।
ରସନಂ ଘ୍ରାଣମେବ ଚ।
ରସନಂ ଘ୍ରାଣମେବ ଚ।
ଅଧିଷ୍ଠାୟ ମନଶ୍ଚାୟಂ।
ଅଧିଷ୍ଠାୟ ମନଶ୍ଚାୟಂ।
ବିଷୟାନୁପସେବତେ।
ବିଷୟାନୁପସେବତେ।
ଶ୍ରୋତ୍ରಂ ତ୍ୱକ୍ ଚକ୍ଷୁ ରସନା ଘ୍ରାଣಂ, ଅର୍ଥାତ୍ ପାଞ୍ଚଟା ଜ୍ଞାନେନ୍ଦ୍ରିୟ। ଶ୍ରୋତ୍ର ତକ୍ ଚକ୍ଷୁ ରସନା ଘ୍ରାଣಂ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ। ଚ ଚ ମାନେ ଏବଂ ମାନେ ଆହୁରି ପାଞ୍ଚଟା ପ୍ରାଣ, ପଞ୍ଚ ପ୍ରାଣ, ପ୍ରାଣ ଅପାନ ଉଦାନ ସମାନ ବ୍ୟାନ, ଉପପ୍ରାଣ ମଧ୍ୟ ନାଗ କୂର୍ମ କୃକଲ ଦେବଦତ୍ତ ଧନଞ୍ଜୟ, ପାଞ୍ଚଟା ଉପପ୍ରାଣ, ପାଞ୍ଚଟା ପ୍ରାଣ ଏବଂ ପାଞ୍ଚଟା କର୍ମେନ୍ଦ୍ରିୟ ମଧ୍ୟ। ବାକ୍ ପାଣି ପାଦ ବାୟୁ ଉପସ୍ଥ, ଇଏ ଚରେ ସବୁ। ଅଧିଷ୍ଠାୟ ମାନେ ଆଶ୍ରୟ ନେଇକି। ଶ୍ରୋତ୍ରମ ଚକ୍ଷୁ ରସନ ଅୟମ, ଅୟମ ମାନେ ଏଇ ଯୋଉ ଜୀବ, ଇଏ this ଅୟମାତ୍ମା ବ୍ରହ୍ମ ଜୀବ, ଅୟମାତ୍ମା ଅୟମ ଜୀବ। ଶ୍ରୋତ୍ର ଚକ୍ଷୁ ସ୍ପର୍ଶନମ ଚ ରସନମ ଘ୍ରାଣମ ଚ, ଚ ଚ ଦିଥର ଅଛି, ତାହେଲେ ଗୋଟେ ଚରେ ପ୍ରାଣ ନିଅନ୍ତୁ, ଗୋଟେ ଚରେ କର୍ମେନ୍ଦ୍ରିୟ ନିଅନ୍ତୁ, ଏମିତି। ଫେର ମନଃ, ଫିର ଆଉଥରେ ଚ ଅଛି, ତିନିଟା ଚ ଅଛି, ତ ବଢିଆ ହେଲା। ଗୋଟେ ଚରେ ପ୍ରାଣ ନିଅନ୍ତୁ, ଗୋଟେ ଚରେ କର୍ମେନ୍ଦ୍ରିୟ ନିଅନ୍ତୁ, ଗୋଟେ ଚରେ ଉପପ୍ରାଣ ନିଅନ୍ତୁ। ଚ ଅଧିଷ୍ଠାୟ, ଅଧିଷ୍ଠାନ କରିକି ଆଶ୍ରୟ କରିକି ବିଷୟକୁ ଭୋଗୁଛି, ବିଷୟକୁ ଭୋଗ କରୁଛି। ତାର ଅର୍ଥ ଏଠି ଭଗବାନ କହୁଛନ୍ତି, ଅର୍ଥାତ୍ ଜୀବାତ୍ମା ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଯେତେବେଳେ ଆସୁଛି ନା, ଜୀବାତ୍ମା ଗୋଟିଏ, ଜୀବାତ୍ମା ନଷ୍ଟ ହଉନି। ସିଏ ଜୀବାତ୍ମା କଣ? ସିଏ ଚକ୍ଷୁ ଇନ୍ଦ୍ରିୟରୁ ପରେ ଚକ୍ଷୁଷ ସାକ୍ଷୀ, ଶ୍ରୋତ୍ରସ୍ୟ ସାକ୍ଷୀ, ବାଚ ସାକ୍ଷୀ, ମନସ ସାକ୍ଷୀ, ବୁଦ୍ଧେ ସାକ୍ଷୀ, ପ୍ରାଣସ୍ୟ ସାକ୍ଷୀ, ତମସ ସାକ୍ଷୀ, ସର୍ବସ୍ୟ ସାକ୍ଷୀ, ତତୋ ଅବିକ୍ରିୟ। ସ୍ୱରୂପ ରୂପରେ ଜୀବ କେବଳ ଏକ ଡ୍ରାମା, ଜୀବ କେବଳ ଏକ ବାହାରର ସ୍ପଟଲାଇଟ। ଏ ସ୍ପଟଲାଇଟ କହୁନାହାନ୍ତି, ସ୍ପଟଲାଇଟ ଟିକେ ଯଦି ସ୍ପଟଲାଇଟ କୁ ଆଡଜଷ୍ଟ ହେଇପାରିବନି, ଦେନ୍ ଠିକରେ ଆସୁନି। ଏଣୁ ଏଇ ଯୋଉ ଜୀବାତ୍ମା କଣ ହଉଛି ନା, ସେ ନିଜେ ସବୁ ଭୋଗ କରୁଛି। ଅସଲି ରୂପରେ ଜୀବାତ୍ମା ଭୋଗ କରୁଛି। ଗୋଟିଏ ବୃକ୍ଷରେ ଦୁଇଟା ପକ୍ଷୀ ଅଛନ୍ତି, ଗୋଟେ ବୃକ୍ଷର ଡାଳରେ ସମାନ ସଇଜା ସଖାୟ, ସମାନ ବୃକ୍ଷ, ଗୋଟିଏ ବୃକ୍ଷରେ ସଇଜା ସଖାୟ, ଦ୍ୱା ସୁପର୍ଣ୍ଣା, ସୁପର୍ଣ୍ଣା ଅର୍ଥାତ୍ ଦୋ ପକ୍ଷୀ, ପର୍ଣ୍ଣ ମାନେ ପକ୍ଷୀ, ଦ୍ୱା ସୁପର୍ଣ୍ଣା ସଇଜା ସଖାୟା, ଦିଟା ସଖା ଅଛନ୍ତି ଗୋଟେ ବୃକ୍ଷରେ। ଗୋଟେ ହଉଛି ସ୍ୱାଦୁ ଅତି, ସ୍ୱାଦୁ ଫଲମ ଅତି, ଭଲ ଭଲ ଫଳ, ସୁଖ ଦୁଃଖ ଫଳ ସେ ଭୋଗ କରୁଛି ଜୀବାତ୍ମା। ଅନ୍ୟ ଅବିଚାଶୀ କଶୀତି, ଆଉ ଅନ୍ୟ କେବଳ ଦେଖୁଛି। ଈଶ୍ୱର ଜୀବାତ୍ମା ଭୋଗ କରୁଛି, ଈଶ୍ୱର କେବଳ ଦେଖୁଛି। କ୍ଲିୟର? ତାପରେ କହୁଛନ୍ତି ଶୁଣ, ମନୁଷ୍ୟ ଯେତେବେଳେ ଆଚ୍ଛା ଆସୁଛି କଣ ପାଇଁ? ଭୋଗ କରିବା ପାଇଁ। ଜୀବାତ୍ମା ଭୋଗ କରୁଛି। ଯେତେବେଳେ ସେ ବୈରାଗ୍ୟ ହଉଛି, ନିର୍ବେଦ ମାୟା ପରୀକ୍ଷ ଲୋକାନ, ଆରେ ଏ ଭୋଗରୁ କିଛି ହେଲେ ମତେ ମିଳୁନି, ପରୀକ୍ଷ ଲୋକାନ ପରୀକ୍ଷା କରିଦେଲା, ନିର୍ବେଦ ମାୟା ବୈରାଗ୍ୟ ହେଇଗଲା, ଗୁରୁଙ୍କର ଶରଣରେ ଯାଉଛି। ତତଃ ପଦಂ ତତ୍ ପରିମାର୍ଗିତବ୍ୟମ ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା। କାରଣ ସେଇଠି ଜଗତର ସ୍ୱରୂପ ଦିଆହେଇଥିଲା ନା, ଏଠି ଜୀବର ସ୍ୱରୂପ କୁହାଯାଇଛି। ଏଣୁ ଆଉଥରେ ମୂଳରୁ ଆରମ୍ଭ କରାଯାଉଛି। ଜୀବର ସ୍ୱରୂପରେ ଜୀବାତ୍ମାର ଜନ୍ମ, କର୍ମ ଏସବୁ ବର୍ଣ୍ଣନା ରହୁଛି। ବର୍ତ୍ତମାନ କଣ କହୁଛନ୍ତି ଦେଖ, ସେଇ ସମୟରେ ବି ଜୀବାତ୍ମା ବିଷୟରେ ଜାଣନ୍ତି, ମାନେ ଜୀବାତ୍ମା ଜାଣିପାରେନି, ସେ ତାର flow in a flow, I don't know that I don't know. କିନ୍ତୁ ଯିଏ ଜ୍ଞାନୀ ସିଏ ଜାଣନ୍ତି। ଦିଟା ଯାକ ବର୍ଣ୍ଣନ କରୁଛନ୍ତି ବର୍ତ୍ତମାନ 10 ନମ୍ବର ଶ୍ଲୋକ କହୁଛନ୍ତି, ଶୁଣ କଣ, ଉତ୍କ୍ରାମନ୍ତಂ ସ୍ଥିତಂ ବାପି।
उत्क्रामन्तं स्थितं वापि।
ଭୁଞ୍ଜାନಂ ବା ଗୁଣାନ୍ୱିତಂ।
भुञ्जानं वा गुणान्वितम्।
ବିମୂଢ଼ାନାନୁପଶ୍ୟନ୍ତେ।
विमूढानानुपश्यन्ति।
ପଶ୍ୟନ୍ତେ ଜ୍ଞାନଚକ୍ଷୁଷଃ।
पश्यन्ति ज्ञानचक्षुषः।
ଯୋଉମାନେ ଅଜ୍ଞାନୀ, ଯୋଉମାନେ ବିମୂଢ଼ ବ୍ୟକ୍ତି, ସେମାନେ ଜାଣିପାରନ୍ତି ନାହିଁ ଜୀବାତ୍ମାର ଏସବୁ କାର୍ଯ୍ୟକ୍ରମ, ଜୀବାତ୍ମାର ଏସବୁ ଅଲଗା ଅଲଗା ଜାଣିପାରନ୍ତି ନାହିଁ। ଯୋଉମାନେ ଜ୍ଞାନୀ ସେମାନେ ଜାଣନ୍ତି, है ନା? ତେଣୁ ବିମୂଢ଼ା ଉତ୍କ୍ରାମନ୍ତମ, ଉତ୍କ୍ରାମନ୍ତମ ମାନେ ଗୋଟିଏ ଦେହରୁ ଆଉ ଗୋଟିଏ ଦେହକୁ ଯିବା। କହିଥିଲି ମୁଁ ସେଇଠି ଶ୍ଲୋକରେ, ପୂର୍ବରୁ ଶ୍ଲୋକରେ କଣ, ଶରୀରମ ଯଦବାପ୍ନୋତି ୟଚ୍ଚାପି ଉତ୍କ୍ରାମତି। ଉତ୍କ୍ରାମତି ସେଟା ଧାତୁ ରୂପରେ, କ୍ରିୟା ରୂପରେ ଥିଲା। ଅକ୍ରମ ଉତ୍କ୍ରାମନ୍ତମ କରିବା ସମୟରେ, ଜାତେ ହୁଏ କରିବା ସମୟରେ, ଅତିକ୍ରମ କରିବା ସମୟରେ ଉତ୍କ୍ରାମନ୍ତମ। ଦ୍ୱିତୀୟ କେସ୍ ଅଛି ଉତ୍କ୍ରାମନ୍ତମ, ଜୀବର ଉତ୍କ୍ରମ ସମୟରେ ଉତ୍କ୍ରାମନ୍ତମ ସ୍ଥିତମ, ଅର୍ଥାତ ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଗଲା ଉତ୍କ୍ରାମନ୍ତମ, ଏବଂ ଏଇଠି ସ୍ଥିତମ, ଏଇ ଶରୀର ଭିତରେ ରହିଲା ସ୍ଥିତମ ହେଲା, ସ୍ଥିତମ ବା ଭୁଞ୍ଜାନମ ଭୋଗ କରୁଛି। ଭୁଞ୍ଜାନ ବୋଲେ ଖାଇବା, କିନ୍ତୁ ଖାଇବା ନା, ସବୁ ଭୋଗ କରୁଛି। ଗୁଣାନ୍ୱିତମ, ଗୁଣ ସହିତ ଯୁକ୍ତ ହଉଛି। କେମିତି ଗୁଣ ସହିତ ଯୁକ୍ତ ହଉଛି? ଶରୀର ସହିତ ଯୁକ୍ତ ହେଇ କହୁଛି ମୁଁ ମୋଟା, ମୁଁ ପତଲା। ପ୍ରାଣ ସହିତ ଯୁକ୍ତ ହେଇଛି ମୁଁ ଭୋକିଲା ଶୋଷିଲା। ମନ ସହିତ ଯୁକ୍ତ ମୁଁ ସୁଖୀ ଦୁଃଖୀ। ବୁଦ୍ଧି ସହିତ ଯୁକ୍ତ ହଉଛି ମୁଁ ଜ୍ଞାନୀ ଅଜ୍ଞାନୀ। ତେଣୁ ଗୁଣ ସହିତ ଯୁକ୍ତ ହେଇଯାଉଛି। ସତ୍ୱ ଗୁଣ ସହିତ ଯୁକ୍ତ ହଉଛି, ବଢିଆ ଅଛି। ରଜସ ଗୁଣ ସହିତ ଯୁକ୍ତ ହଉଛି ରଜଗୁଣ। ତମ ଗୁଣ ସହିତ ଯୁକ୍ତ ହଉଛି ତମ ଗୁଣ, ଆଳସୀ, ପ୍ରମାଦୀ, ମୋର କିଛି କରିବାକୁ ଇଚ୍ଛା ହଉନି, ମୁଁ ବହୁତ କିଛି କାମ କରିପାରିବି, ରଜସ। ମୁଁ ଶାନ୍ତ, ମତେ ଭଲ ଲାଗୁଛି ଧ୍ୟାନ କରିବା ପାଇଁ, ପ୍ରକାଶ। ବହୁତ ଲୋକ ପ୍ରଶ୍ନ ହୁଅନ୍ତି, ସ୍ୱାମୀଜୀ ମତେ ଆଉ କିଛି କରିବା ପାଇଁ ଭଲ ଲାଗୁନି, ଗୋଟେ ଜାଗାରେ ଯିବି, ଶାନ୍ତ ହେଇକି ରହିବି। ଭେରି ଗୁଡ, ସାତ୍ୱିକ। ମୁଁ ଏମିତି କରିଦେବି, ସେମିତି କରିଦେବି, ସେମିତି କରିଦେବି, ରାଜସିକ। ଆଉ କିଛି କରିବେନି, ତାମସିକ। କେତେବେଳେ କିନ୍ତୁ ଅହଙ୍କାର ଆସୁଛି। ସପୋଜ ଗୋଟେ ଭଲ ଜଣେ ସଂକଳ୍ପ କରିଥିବ, ମୁଁ ପୁରା 153 ଶୁଣେଇବି, ତାପରେ ନାଇଁ ମୁଁ ଆଉ ଶୁଣିପାରୁନି, କାହିଁକି ଅଫିସ ଅଛି, ରାତିରେ ହଉଛି, ଇଏ ହଉଛି, ତାପରେ ମତେ ଏମିତି କହିଦିଏ, ମୋର ଅହଙ୍କାରକୁ ବାଧିଲା, ମୁଁ ଆଉ ଶୁଣିବିନି। You don't have problem, you are the problem. ଆମ ପାଖରେ ସମସ୍ୟା ନାହିଁ, ମୁଁ ହଉଛି ସମସ୍ୟାର ପ୍ରତିମୂର୍ତ୍ତି। ଏମିତି ଯୋଉ ହଉଛି ଜୀବାତ୍ମା, ଜ୍ଞାନୀ ମାନେ ଦେଖିପାରନ୍ତି, ଅଜ୍ଞାନୀ ମାନେ ଦେଖିପାରନ୍ତି ନାହିଁ। ଯୋଉମାନେ ଜ୍ଞାନୀ, ବିମୂଢା ମାନେ ଅଜ୍ଞାନୀ, ନ ଅନୁପଶ୍ୟନ୍ତି। ଏ ଜୀବାତ୍ମାର ସ୍ୱରୂପ, ଜୀବାତ୍ମାର କାର୍ଯ୍ୟ, ଜୀବାତ୍ମାର କେମିଷ୍ଟ୍ରି, ଜୀବାତ୍ମାର କମ୍ପୋଜିସନ, ଜୀବାତ୍ମାର ଟ୍ରାଭେଲିଂ, ଜୀବାତ୍ମାର ଅନ୍ୟାନ୍ୟ ସବୁ ଫଙ୍କସନ୍ସ, ଆକ୍ଟିଭିଟିଜ ଅଜ୍ଞାନୀ ମାନେ ଜାଣନ୍ତିନି। ବିମୂଢ ନ ଅନୁପଶ୍ୟନ୍ତି। ଦେଖନ୍ତୁ, କିଛି ପ୍ରାଣୀ ନା ଦିନ ବେଳେ ଦେଖନ୍ତି, ଆଉ କିଛି ପ୍ରାଣୀ ରାତିରେ ଦେଖନ୍ତି। ଉଲ୍ଲୁ ଯେମିତି ପେଚା, ତାଙ୍କୁ ଦିନରେ ଦେଖାଯାଏନି।
ଆଉ କିଛି ପ୍ରାଣୀ କାକ କାଉ ରାତିରେ ଦେଖାଯାଏନି। ଦିବାନ୍ଧା ପ୍ରାଣୀନ କେଚିତ ରାତ୍ରौ ଇବ ଅନ୍ଧା ପରେ କେଚିତ ଦିବା ତଥା ରାତ୍ରौ ପ୍ରାଣୀନ ତୁଲ୍ୟ ଦୃଷ୍ଟୟ। ଆଉ କେତେ ଜଣ ଲୋକ ରାତି ଦିନ ଦୋନୋ ହିଁ ଅନ୍ଧା ଅଛନ୍ତି, ଇଏ ହଉଛନ୍ତି ବିମୂଢା। ଗୋଟେ ସୁନ୍ଦର ଶ୍ଲୋକଟେ ଅଛି, ଦିବାନ୍ଧା ପ୍ରାଣୀନ କେଚିତ, କୋଉ ପ୍ରାଣୀ ଦିନ ବେଳେ ଅନ୍ଧ ଦେଖିପାରନ୍ତି ନାହିଁ। କେଚିତ ରାତ୍ରौ ଇବ ଅନ୍ଧ ତଥା ପରେ, ଆଉ ଅନ୍ୟ ଲୋକ ରାତ୍ରିରେ ଦେଖିପାରନ୍ତିନି, କିନ୍ତୁ କିଛି ଲୋକ ଅଛି ଦିନରେ ବି ଦେଖିପାରନ୍ତିନି, ରାତିରେ ଦେଖିପାରନ୍ତି। ସେ କିଏ? ଧୃତରାଷ୍ଟ୍ର, ଯିଏ ଅନ୍ଧା, ସତରେ ବି ଚର୍ମ ଚକ୍ଷୁରେ ବି ଦେଖିପାରନ୍ତିନି ଏବଂ ଜ୍ଞାନ ଚକ୍ଷୁ ମଧ୍ୟ ଦେଖିପାରନ୍ତିନି। ଇଏ ହଉଛନ୍ତି ବିମୂଢା। ସେଇ ବିମୂଢା ଲୋକ ବିଲକୁଲ ଦେଖିପାରନ୍ତି ନାହିଁ। ଥରେ ଯଦି ଆମେ ଦେଖିଦବା ପରମାତ୍ମାକୁ, ତଦା ଗନ୍ତାସି ନିର୍ବେଦମ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ ଶ୍ରୁତି ବିପ୍ରତିପନ୍ନା ତେ ଯଦସ୍ତାସ୍ୟତି ନିଶ୍ଚଲା ସମାଧୌ ଅଚଲା ବୁଦ୍ଧି ତଦା ଯୋଗମ ଅବାପ୍ସ୍ୟତି। ଗୀତାର ଦ୍ୱିତୀୟ ଅଧ୍ୟାୟରେ ସ୍ଥିତ ପ୍ରଜ୍ଞ ପ୍ରସଙ୍ଗରେ ଆମମାନେ ଦେଖିଥିଲେ। ଅର୍ଥାତ୍ ଯାହାର ବୁଦ୍ଧି ସ୍ଥିତ ରହିଯାଇଛି, ଯୋଗିନଃ, ଯୋଉ ଯୋଗୀ ମାନେ, ସେମାନେ ହିଁ ଦେଖନ୍ତି। ବିମୂଢା ନ ଅନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷ। ଯାହା ପାଖରେ ଜ୍ଞାନ ଚକ୍ଷୁ ଅଛି, ଭଗବାନ ନିଜେ କହୁଛନ୍ତି ମୁଁ ତୋତେ ଦିବ୍ୟ ଚକ୍ଷୁ ଦଉଛି, ସେଇମାନେ ହିଁ ଦେଖିପାରନ୍ତି ଜ୍ଞାନ ଚକ୍ଷୁ। ଏ ସ୍ଥୂଳ ଚକ୍ଷୁ ନୁହଁ, ଜ୍ଞାନ ଚକ୍ଷୁ। ଗୁରୁଙ୍କର କୃପାରୁ ଅନ୍ତଃକରଣ ତାଙ୍କର ଉଦ୍ଭାସିତ ହେଇଯାଇଛି, ସେ ଜ୍ଞାନ ଚକ୍ଷୁ। ବର୍ତ୍ତମାନ ପ୍ରଶ୍ନ ହବ, ଜ୍ଞାନ ଚକ୍ଷୁରେ ଯିଏ ଦେଖନ୍ତି ସେ କିଏ, ଆଉ ଯିଏ ଦେଖନ୍ତି ନାହିଁ ସେ କିଏ? ତାର ବିଷୟରେ 11 ନମ୍ବର ଶ୍ଲୋକରେ କହିବେ, ଯୋଉଟାକି ଆମମାନେ କାଲି ଦେଖିବା। ହେଲା, ତେଣୁ ବର୍ତ୍ତମାନ ଜୀବାତ୍ମାର ହିଁ ପ୍ରସଙ୍ଗ ଚାଲିଛି। ଆଉ ଗୋଟିଏ ଶ୍ଲୋକ ପରେ, 11 ନମ୍ବର ପରେ ଫିର ଭଗବାନ କଣ କରିବେ? ଈଶ୍ୱରଙ୍କ ପ୍ରସଙ୍ଗ ଆସିବ, ପରମାତ୍ମାଙ୍କ ପ୍ରସଙ୍ଗ ଆସିବ। ହେଲା, 11 ନମ୍ବର ପର୍ଯ୍ୟନ୍ତ ଜୀବାତ୍ମା। ତେଣୁ 7, 8, 9, 10, 11, ପାଞ୍ଚଟା ଶ୍ଲୋକରେ ଆମେ ଚାରିଟା ଶ୍ଲୋକ ଆଜି ଦେଖିଲେ, ଆଉ ଗୋଟିଏ ଶ୍ଲୋକ ଜୀବାତ୍ମା ବିଷୟରେ ଦେଖିବା। ସେ ତାକୁ କିଏ ଦେଖୁଛନ୍ତି, କଣ କେମିତି ଦେଖୁଛନ୍ତି, ତାପରେ ପ୍ରବେଶ କରିବା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।